ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭୋଟ ଦେଉଛି ବର୍ତ୍ତମାନ ଧାମନଗର। ନୂଆ ବିଧାୟକଙ୍କୁ ନିର୍ବାଚିତ କରୁଛନ୍ତି ଧାମନଗରବାସୀ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ। ତେବେ ସନ୍ଧ୍ୟା 6ଟା ଯାଏଁ ଚାଲିବ ଏହି ଭୋଟ ଗ୍ରହଣ କାର୍ଯ୍ୟକ୍ରମ। ମୋଟ 252 ବୁଥରେ ମତ ଗ୍ରହଣ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଧାମନଗର ଉପନିର୍ବାଚନରେ ମୋଟ 2,38,417 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେମାନଙ୍କ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,23,038 ଥିବାବେଳେ ଭୋଟର ଯଦି କ୍ଷେତ୍ର ଦେଖିବା, ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,15,346। ସେହିପରି 4,956 ଜଣ ହେଉଛନ୍ତି ଦିବ୍ୟାଙ୍ଗ ଭୋଟର ଏବଂ ସେମାନଙ୍କ ମଧ୍ୟରୁ 80 ବର୍ଷରୁ ଅଧିକ ବୟସର ଯଦି ଦେଖିବା, ମୋଟ ଭୋଟରଙ୍କ ମଧ୍ୟରେ 80 ବର୍ଷରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା ହେଉଛି 7,206 ଏବଂ 33 ଜଣ ହେଉଛନ୍ତି ଥାର୍ଡ ଜେଣ୍ଡର ଭୋଟର, ଯାହାକି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏହି ଉପନିର୍ବାଚନକୁ ଆଖି ଆଗରେ ରଖି ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଧାମନଗରରେ ମୋଟ 1008 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି ଏହି ନିର୍ବାଚନକୁ ପରିଚାଳନା କରିବା ପାଇଁ। 126 ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। 15ଟି ଆଦର୍ଶ ବୁଥ ସହ 5ଟି ପିଙ୍କ ବୁଥ ମଧ୍ୟ କରାଯାଇଛି। ଭୋଟର ପରିଚୟ ପତ୍ର ସହ 12ଟି ଅନ୍ୟ ଡକୁମେଣ୍ଟ ଦେଖାଇ ଭୋଟରମାନେ ସେମାନଙ୍କର ମତ ସାବ୍ୟସ୍ତ କରିବାର ବ୍ୟବସ୍ଥା କରାଯାଇଛି। ତେବେ ସକାଳ 9ଟା ସୁଦ୍ଧା 10.25% ଭୋଟିଂ ହୋଇଥିବା ବେଳେ ଦିନ 11ଟା ସୁଦ୍ଧା 26.36% ମତଦାନ ହୋଇଛି ଧାମନଗର ବିଧାନସଭା ଉପନିର୍ବାଚନରେ। ବିଜେଡିର ଯିଏ ଅଛନ୍ତି ପ୍ରାର୍ଥିନୀ ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ପ୍ରାର୍ଥୀ ଥିଲାବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ନିର୍ବାଚନ ଲଢୁଛନ୍ତି ବିଜେଡିର ଅସନ୍ତୁଷ୍ଟ ନେତା ରାଜେନ୍ଦ୍ର ଦାସ। ତେବେ ଏହି ଉପନିର୍ବାଚନ ଏବଂ ଯେହେତୁ ଆଜି ମତଦାନ ଚାଲିଛି ଏବଂ ସେମାନଙ୍କର ଆଜିର ସ୍ଥିତିକୁ ଦେଖିଲେ ସମସ୍ତଙ୍କର ଅପେକ୍ଷା ରହିଛି କାହା ସପକ୍ଷରେ ଅଧିକ ଭୋଟ ଯିବ। ତେବେ ଆମେ କହିପାରିବା ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କାଁପଡ଼ାର 78 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ସେଭଳି ଭାବରେ ଧାମନଗର ଏନ୍ଏସି 5 ନମ୍ବର ୱାର୍ଡ ଲାଗି ଧାମନଗର ଫିଡର ପ୍ରାଥମିକ ବିଦ୍ୟାଳୟରେ ଖୋଲାଯାଇଥିବା ବୁଥ ନମ୍ବର 125ରେ ଭୋଟ ଦେଇଛନ୍ତି ବିଧାୟକ କଂଗ୍ରେସର ପ୍ରାର୍ଥୀ ଭାବରେ ବାବା ହରେକୃଷ୍ଣ ସେଠୀ। ତେବେ ଆଉ କିଛି ସ୍ଥାନରେ ମଧ୍ୟ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନରେ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ସେହିଭଳି ଭାବରେ ଯଦି ଦେଖିବା, ଧାମନଗରବାସୀ ଯେହେତୁ ମତ ସାବ୍ୟସ୍ତ କରୁଛନ୍ତି, ବର୍ତ୍ତମାନ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି। ଯଦିଓ କିଛି ଜାଗାରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନରେ କିଛିଟା ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ମତଦାନ ପ୍ରକ୍ରିୟା ଜାରି ରହିଛି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଏବଂ 5 ଜଣ ପ୍ରାର୍ଥୀ ଯେହେତୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏଥରକ ଧାମନଗର ଉପନିର୍ବାଚନକୁ, ବାସ୍ତବରେ କାହା ସପକ୍ଷରେ କେତେ ଭୋଟ ଯାଉଛି ତାହା ତ ଆସନ୍ତା 6 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ସମସ୍ତଙ୍କର ନଜର ରହିଛି କାହାକୁ ଯାଉଛି ଭୋଟ ଏବଂ ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା କେମିତି ରହିଛି ସ୍ଥିତି ଧାମନଗରରେ, ସେଠି କିଭଳି ଭାବରେ ମତ ସାବ୍ୟସ୍ତ ଚାଲିଛି, କିଭଳି ଲୋକଙ୍କର ମୁଡ୍ ରହିଛି ତାକୁ ନଜର ପକାଇବା ଏବଂ କେଉଁ ହିସାବରେ ଏଥର ମତ ସାବ୍ୟସ୍ତ ହେବାକୁ ଯାଉଛି ବା କେଉଁ ହିସାବରେ ମତଦାନ ହେଉଛି ତାକୁ ମଧ୍ୟ ନଜର ପକାଇବା ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍ରେ। ଆଜି ଆମେ ରଖିଛୁ ଧାମନଗର ଭୋଟ। ଧାମନଗରରେ ମତଦାନ ଜାରି ରହିଛି, ଭୋଟ ଦେଉଛନ୍ତି ଧାମନଗରବାସୀ। ଧାମନଗର ଉପନିର୍ବାଚନ ପାଇଁ ଯେହେତୁ 5 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେଥିପାଇଁ ମତଦାନ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ମୋ ସହିତ ଅଛନ୍ତି ବର୍ତ୍ତମାନ ବିଭୂତି ଭୂଷଣ କର ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ ଅଛନ୍ତି। ପ୍ରଥମେ ଦିଲ୍ଲୀପଙ୍କ ପାଖକୁ ଯିବାକୁ ଚାହିଁବି। ଦିଲ୍ଲୀପ, ବର୍ତ୍ତମାନ ସୁଦ୍ଧା ଯେହେତୁ କୁହାଯାଉଛି ଦିନ 9ଟା ସୁଦ୍ଧା 10.25% ଭୋଟ ହୋଇଥିଲା ଧାମନଗର ଉପନିର୍ବାଚନ ପାଇଁ, ବର୍ତ୍ତମାନ ଆମେ କହୁଛେ ଦିନ 11ଟା ସୁଦ୍ଧା ତାହା ପରିମାଣ 26.36% ରହିଛି। ତେବେ କ'ଣ ଅପଡେଟ୍ ଅଛି? ଯେହେତୁ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଧାମନଗର ଉପନିର୍ବାଚନ ପାଇଁ, ଯଦିଓ କିଛି ଜାଗାରେ ଇଭିଏମ୍ ତ୍ରୁଟି ଥିବାର ଖବର ସାମ୍ନାକୁ ଆସିଛି, ତଥାପି ବର୍ତ୍ତମାନ ସ୍ଥିତିରେ କିଭଳି ଜାରି ରହିଛି ମତଦାନ କାର୍ଯ୍ୟକ୍ରମ ଧାମନଗର ଉପନିର୍ବାଚନ ପାଇଁ?
ଦିଲ୍ଲୀପ, ମୋ କଥା ଶୁଣିପାରୁଛନ୍ତି ଯଦି ମୁଁ ଜାଣିବାକୁ ଚାହିଁବି, ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଧାମନଗରରେ, ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଯଦିଓ କିଛି ଜାଗାରେ ଇଭିଏମ୍ ତ୍ରୁଟି ଥିବାର ନଜିର ସାମ୍ନାକୁ ଆସିଛି, ତଥାପି ଅନେକ ଜାଗାରେ ସୁରୁଖୁରୁରେ ମତଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ ସକାଳ 9ଟା ସୁଦ୍ଧା 10.25% ଭୋଟିଂ ହେଇଥିଲା ଏବଂ ଦିନ 11ଟା ସୁଦ୍ଧା ତା ବୃଦ୍ଧି ପାଇ 26.36% ଭୋଟିଂ ହେଇଥିଲା ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ବର୍ତ୍ତମାନ ସୁଦ୍ଧା ଖବର କ'ଣ ରହିଛି, କେମିତି ଚାଲିଛି, ଯାହାକି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆପଣ ଯେହେତୁ ସେଠାରେ ଅଛନ୍ତି, କ'ଣ ଅପଡେଟ୍ ଖବର ରହିଛି ନିର୍ବାଚନ ମତଦାନକୁ ନେଇକି?
ନିଶ୍ଚୟ ଦେଖନ୍ତୁ, କହିବା ଯଦି କହିପାରିବା ଆମେ ଧାମନଗର ଜନନେତା ବାଛୁଛନ୍ତି ତାଙ୍କ ନେତା। ତ ଏଠି କହିବେ ପାଖାପାଖି 2,38,000 ଯେଉଁ ଭୋଟର ମତଦାନ ଅଛନ୍ତି, ସେମାନେ ତାଙ୍କ ଯେଉଁ ସୂଚନା ରହିଛି, ଅପଡେଟ୍ ସୂଚନା ରହିଛି, ଆପଣ ନିହାତି ଜାଣିଥିବେ, କହୁଥିଲେ କି 9ଟା ସୁଦ୍ଧା 10.25% ଭୋଟ ମତଦାନ ହେଇଥିଲା, ତା ସହିତ 11ଟା ସୁଦ୍ଧା 22.36 ମତଦାନ ହେଇଥିଲା। ସେ ବଡ଼ କଥା ହେଲା ଯେଉଁ ସୂଚନା ରହୁଛି, ସୂଚନା ପାଖାପାଖି 5ଟା ଇଭିଏମ୍ ଖରାପ ରହିଥିଲା। ସେଇ ଇଭିଏମ୍ ପରେ ଏବେ ତାକୁ ସଜଡ଼ା ହେଇଛି, ସଜଡ଼ା ପରେ ଆଉ ଥରେ ତାକୁ ପୁନରୁଦ୍ଧାର ଠିକ୍ଠାକ୍ ଚାଲିଲା ପରେ ମତଦାନ ଗୋଟେ ପ୍ରକାର କହିବା ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଆଉ ଗୋଟେ ଯିବା ଯେଉଁ ଦୁଃଖଦ ଖବର, ଯେଉଁ ଏବେ ସିଓ ଅଫିସ ଖବର ମିଳିଲା କି ଯେଉଁ 139 ନମ୍ବର ବୁଥରେ ଗୋଟେ ଜଣଙ୍କର ପୋଲିଂ ଅଫିସରଙ୍କ କାଲି ରାତି ଦେହ ଖରାପ ହେଇଥିଲା। ଦେହ ଖରାପ ହେଲା ପରେ ସେ ଏବେ ତାଙ୍କୁ କଟକ ଅଣା ହେଇଥିଲା, କଟକରେ ତାଙ୍କର ମୃତ୍ୟୁ ଘୋଷଣା ହେଇଛି। ତ ସେଇଟା ଗୋଟେ ବଡ଼ ଖବର। ତା ସହିତ ଆମେ କହିପାରିବା କି ଯେଉଁ 23 ନମ୍ବର ବୁଥ ଖୋଲାଗଡ଼ିଆ କଟାସାହି ଇଏ ଗୋଟେ ଏବେ କହିପାରିବା ବୁଥ ରେଗିଂ ସୂଚନା ରହୁଛି, ଯେଉଁଥିରେ କି ବିଜେଡି ବିଜେପି କୋଉଠି ନା କୋଉଠି ମୁହାଁମୁହିଁ ହେବାର ସୂଚନା ରହୁଛି। କିନ୍ତୁ ଗୋଟେ କଥା ଉଠିବା, ଯେତେବେଳେ କହିପାରିବା କି ଆମେ ଯେଉଁ ଧାମନଗର ନିର୍ବାଚନ ଷ୍ଟାର୍ଟିଂ ହେଇଥିଲା ସକାଳ 6ଟାରୁ ଆଜି ଯାଏଁ କୋଉଠି ନା କୋଉଠି ସମସ୍ତେ ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଛି। ହୁଏତ କେଉଁ ଜାଗା କେତେ ଜାଗାରେ କାଁ ଫାଁ କିଛି ଦୁର୍ଘଟଣା ଘଟିଛି କଥା କୁହନ୍ତୁ, ବୁଥ ରେଗିଂ କଥା କୁହନ୍ତୁ, କି ଯେଉଁ ସବୁ ରହୁଛି ସୂଚନା ରହୁଛି କି କେମିତି ଯେଉଁ ଦଳ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା ଯେଉଁ ସବୁ ଆସୁଛନ୍ତି, ରେଗିଂ ସୃଷ୍ଟି ହେଉଛି। ତା ସହିତ ଆମେ କହିପାରିବା କି ଇଭିଏମ୍ ତ୍ରୁଟି କେଉଁ ଦେଖାଯାଇଛି ସେଟା କାଁ ଫାଁ ଏବେ କିନ୍ତୁ ସେଟା ସୁରୁଖୁରୁରେ ଚାଲିଛି, ଆମେ ନିହାତି କହିପାରିବା। ସୁଧାଂଶୁ।
ନିଶ୍ଚିତ, ଏବଂ ଯେଉଁ କଥା ଆମେ ଦେଖୁଛେ, ଦିନ 11ଟା ସୁଦ୍ଧା 26.36% ଭୋଟ ହେଇଛି ଏବଂ ଆମେ ଯଦି ନଜର ପକାଇବା ବିଗତ ନିର୍ବାଚନ ମାନଙ୍କୁ, 2019ରେ ମୋଟ 71.93% ପୋଲିଂ ହେଇଥିଲା ଆପଣଙ୍କର ଏଇ ଧାମନଗର ବିଧାନସଭା ନିର୍ବାଚନ ସମୟରେ। 2014ରେ 73.46% ଏବଂ 2009 ମସିହାରେ 66.08%। ତେବେ ଯେଉଁ ହିସାବରେ ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ଆମେ ଦେଖୁଛେ, ସକାଳ 9ଟା ସୁଦ୍ଧା 10.25% ଭୋଟିଂ ଏବଂ ବର୍ତ୍ତମାନ ଦିନ 11ଟା ସୁଦ୍ଧା 26.36% ଭୋଟିଂ ହେଇଛି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। କେତେ ଆଶା କରୁଛନ୍ତି କି କେତେ ପ୍ରତିଶତ ଭୋଟିଂ ହେବ? ଯେହେତୁ ବର୍ତ୍ତମାନ ଆମେ କହିପାରିବା ପାଗ ଭଲ ଅଛି, ଲୋକମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆପଣ ଯାହା ଆସୁଛି ରିପୋର୍ଟ ସେ ଅଞ୍ଚଳରୁ ବିଭିନ୍ନ ବୁଥରୁ, ଯେହେତୁ ଆପଣ ମୁଖ୍ୟ ନିର୍ବାଚନ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛନ୍ତି, କ'ଣ ଖବର ଆସୁଛି, କେତେ ପ୍ରତିଶତ ଯାଏଁ ପୋଲିଂ ହେଇପାରେ ଏ ଧାମନଗର ଉପନିର୍ବାଚନ ପାଇଁ?
ନିଶ୍ଚୟ ଦେଖନ୍ତୁ, ଯଦି ନଜର ପକାଇବା ଆମେ ଯେଉଁ ପ୍ରିଭିୟସ୍ ଆପଣ ଯେମିତି କହୁଥିଲେ କି କେଉଁ ଇୟର କେତେ ନିର୍ବାଚନ ହେଉଛି, ଯେଉଁ ଏବେ ଯେଉଁ କରେଣ୍ଟ ଇୟର ରହୁଛି, ମାନେ 2022 କଥା କହୁଛି, ଆମେ ଉପନିର୍ବାଚନ କଥା କହୁଛୁ, ସେଠି କେଉଁଠି ନା କେଉଁଠି ଆଶା କରାଯାଉଛି ପାଖାପାଖି 70ରୁ 80%, ଯେଉଁଟା ଆମେ ଖବର ସୂଚନା ମିଳୁଛି କି ହେଇପାରେ। ତା ସହିତ ଏବେ ଯେଉଁ ଦେଖନ୍ତୁ, ଆପଣ ନିହାତି ଜାଣିଥିବେ ଯେଉଁ ବୃଦ୍ଧମାନଙ୍କ ପାଇଁ ଯେଉଁ ସୁବିଧା କରାଯାଇଛି, ସେମାନେ ଘରେ ଥାଇକି ଭୋଟ ଦେଇପାରିବେ, ସେଇ ଫଳରେ କେଉଁଠି ନା କେଉଁଠି ଏବେ ସିଏ ଆଶା ରଖୁଛନ୍ତି କି ତାର ଭୋଟ ପ୍ରତିଶତ ହୁଏତ ବଢ଼ିପାରେ। ତା ସହିତ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ସିଧାସଳଖ ଯେଉଁ ଭୋଟ ମତଦାନ ବ୍ୟବସ୍ଥା କରାହେଇଛି, ସେସବୁ ଏଙ୍ଗେଲ ଯଦି ନଜର ପକାଇବା, ଅର୍ଥାତ୍ ଆମେ କହିପାରିବା କି ଏଠି ଗୋଟେ ବୃଦ୍ଧାଙ୍କ କଥା କୁହନ୍ତୁ, ତା ସହିତ ବୁଲେଟ୍ ବ୍ୟବସ୍ଥା କରାଯାଇଛି ଯେ ସମସ୍ତେ କେମିତି ଭୋଟ ଦେଇପାରିବେ, ସମସ୍ତେ କେମିତି ଆରାମସେ ଆସିକି ଭୋଟ ମତଦାନ ଦେଇପାରିବେ, ସେ ଯେଉଁ ବ୍ୟବସ୍ଥା କରାଯାଇଛି। ତ ଆମେ ସକାଳ କଥା ଆପଣ ନଜର ପକାଇବା ଚାହିଁବି, ଗୋଟେ କଥା ଦେଖନ୍ତୁ, ସକାଳୁ ଯେଉଁ ଲାଇନ୍ ଯେଉଁ ସବୁ ବୁଥ୍ କଥା କୁହନ୍ତୁ, ଯେଉଁ ପାଖାପାଖି ଯେଉଁ ବୁଥ୍ ସବୁ ଅଛି, ସବୁ ବୁଥରେ କେଉଁଠି ଲାଇନ୍ ଯେଉଁ ରହିଛନ୍ତି, ଲାଇନ୍ ଧରିକି ଜନନେତା, ତ ନିହାତି କହିପାରିବା ଜନତା ଭିତରେ କେଉଁଠି ନା ଗୋଟେ ଉତ୍ସାହ ଅଛି, ଗୋଟେ ସଜାଗ ଦେଖାଦେଇଛି ଯେ ଆମେ ବାଛିବୁ ଆମ ନେତା। ତ ସେଇ ନଜରରେ ନଜର ପକାଇବା, ପାଖାପାଖି ଆମେ କହିପାରିବା 70ରୁ 80% ନିହାତି ଭୋଟ ମତଦାନ ସୂଚନା ରହୁଛି। କିନ୍ତୁ ଆଉ ଗୋଟେ ନଜର ପକାଇବା ଯଦି ଆମେ ଯେଉଁ କହିବା ଯେଉଁ ବୃଦ୍ଧମାନଙ୍କ ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ସେମାନେ କେମିତି ଘରେ ରହିକି ଭୋଟ ଦେଇପାରିବେ, ସେମାନେ କେମିତି ଆରାମସେ ଗୋଟେ ଆପ୍ଲାଏ କରିବେ, ଆପ୍ଲାଏ ପରେ ତାଙ୍କୁ ଭୋଟ ବାକ୍ସ ନେଇ ଘରକୁ ଯିବ, ଘରେ ଭୋଟ ପାରିବେ। ଯେଉଁ ଏ ନଜର ପକାଇବା, ଯେଉଁ ଖବର ମିଳୁଛି ପାଖାପାଖି 85%, ମାନେ ଏକ୍ସଟ୍ରା 5% ବଢ଼ିପାରେ ବୋଲି ସୂଚନା ରହୁଛି। ତ ଆମେ ନିହାତି କହିପାରିବା ଯେ ପୂର୍ବ ବର୍ଷ ତୁଳନାରେ କୋଉଠି ନା କୋଉଠି ଏ ବର୍ଷ ମତଦାନ ନିହାତି ଅଧିକ ହେବ। ସେ 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, କୋଉଠି ନା କୋଉଠି ଆମେ ନିହାତି ନଜର ପକାଇ ପାରିବା କି ଯେଉଁ ଚଳିତ ବର୍ଷ।
ତେଣୁ ଆପଣଙ୍କ କହିବା କଥା ହେଉଛି ନିର୍ବାଚନ ଅଧିକାରୀଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇଛି ଦିଲ୍ଲୀପ, ଯେମିତି ଅଧିକରୁ ଅଧିକ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବାକୁ ଆଗ୍ରହ ପ୍ରକାଶ କରିବେ ଏବଂ ଆସିକି ବୁଥକୁ ସେମାନଙ୍କର ମତଦାନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ଶିବାନନ୍ଦ ଦାସ ଅଛନ୍ତି, ଆମର ଭଦ୍ରକ ପ୍ରତିନିଧି ଯିଏକି ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରେ। ଶିବାନନ୍ଦ, ବାସ୍ତବରେ ଯାହା ଆମେ ଦେଖୁଛେ, ସକାଳ 7ଟାରୁ ଯଦିଓ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଦିନ 9ଟା ସୁଦ୍ଧା 10.25% ଭୋଟିଂ ହେଇସାରିଲାଣି ଏବଂ ଦିନ 11ଟା ସୁଦ୍ଧା 26.36% ଭୋଟ ହେଇସାରିଲାଣି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଏବଂ ଯାହା ଦିଲ୍ଲୀପ ସାହୁ ଆମର ପ୍ରତିନିଧି କହୁଥିଲେ, ଯିଏକି ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛନ୍ତି ଏବଂ ସେଠାରୁ ଯାହା ସୂଚନା ପାଉଛନ୍ତି, ସବୁ ବୁଥର ରିପୋର୍ଟ ଯେହେତୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସୁଛି, ତେଣୁ ସେଥିରୁ ଜଣାପଡୁଛି କି 70ରୁ 80% ଭୋଟ ହେବ। ଏବଂ ଯାହା ଦିଲ୍ଲୀପ କହୁଥିଲେ କି ଯେଉଁ ହିସାବରେ ସବୁ ଯୋଜନା କରାଯାଇଛି ବା ବ୍ୟବସ୍ଥା କରାଯାଇଛି, ଯେମିତି ଅଧିକରୁ ଅଧିକ ଲୋକ ଆସିବେ, ସେମାନଙ୍କର ମତ ସାବ୍ୟସ୍ତ କରିବେ, ସେ ଦିଗ ପାଇଁ ଜିଲ୍ଲା ପ୍ରଶାସନ ବିଶେଷ ପ୍ରାଧାନ୍ୟ ଦେଇଛି। ତେଣୁ ଯେହେତୁ ଆପଣ ଅଛନ୍ତି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସିଧାସଳଖ ନିର୍ବାଚନ ଏ ମତଦାନ ପ୍ରକ୍ରିୟାକୁ ନିଜ ଆଖିରେ ଦେଖୁଛନ୍ତି, ବାସ୍ତବରେ ସେଠାରେ ଆରେଞ୍ଜମେଣ୍ଟ କ'ଣ ରହିଛି? ଆମେ ଯାହା ଟିକେ ପୂର୍ବରୁ ମୁଁ କହୁଥିଲି, ପାଖାପାଖି 70ରୁ 75% ପୁଲିଂ ହେଉଛି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଯଦି ଆମେ ଗୋଟେ ଲଗାତାର ତିନୋଟି ଯାକର ନିର୍ବାଚନ ଦେଖିବା, ମତଦାନର ସ୍ଥିତିକୁ ଦେଖିବା, ପାଖାପାଖି 70ରୁ 75% ପୁଲିଂ ହେଉଛି ଧାମନଗର ବିଧାନସଭା ନିର୍ବାଚନରେ। ତେଣୁ ଏଥରକ କେତେ ପ୍ରତିଶତ ଯାଏ ପୁଲିଂ ହବାର ଆପଣ ଭାବୁଛନ୍ତି? କାରଣ ଜିଲ୍ଲା ପ୍ରଶାସନ ବା ନିର୍ବାଚନ ଅଧିକାରୀ ଯେଉଁ ହିସାବରେ ଆରେଞ୍ଜମେଣ୍ଟ କରିଛନ୍ତି, ଅଧିକରୁ ଅଧିକ ଭୋଟର ଯେମିତି ଆସିବେ, ନିଜର ମତ ସାବ୍ୟସ୍ତ କରିବେ, ତାକୁ ନଜର ରଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି, କେତେ ପ୍ରତିଶତ ପୁଲିଂ ହବାର ସମ୍ଭାବନା ରହିଛି ବର୍ତ୍ତମାନ ଏ ଧାମନଗର ବିଧାନସଭା ଉପନିର୍ବାଚନରେ?
ଦେଖନ୍ତୁ ସୁଧାଂଶୁ, ଯୋଉ ଧାମନଗର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି ଏବଂ କିପରି ଭାବେ ଶାନ୍ତି ଶୃଙ୍ଖଳାରେ ଲୋକମାନେ ନିଜର ମତଦାନ କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛି। ତେବେ ଯୋଉ କଥା କହିଲେ କି ଯେ ବର୍ତ୍ତମାନ ସୁଦ୍ଧା ଯୋଉ 26.37% ଭୋଟ ଦାନ କରିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ଲୋକମାନେ, ତେବେ ତାହା ନିଶ୍ଚିତ ଭାବେ ଅପରାହ୍ନ ସୁଦ୍ଧା 70ରୁ 72%କୁ ଆସିପାରେ। କାରଣ ବର୍ତ୍ତମାନ ଦେଖନ୍ତୁ, ଯୋଉ ଦୁଇ ପହର ରହିଛି, ସାଧାରଣତଃ ଲୋକମାନେ ନିଜର ଘର କାମରେ ବ୍ୟସ୍ତ ଥାନ୍ତି ଏବଂ ସେମାନେ ଯୋଉ ସ୍ଥାନୀୟ ଯେହେତୁ ନିକଟତମ ସ୍କୁଲରେ ଯୋଉ ମତଦାନ କେନ୍ଦ୍ର ମାନ କରାଯାଇଛି, ନିଶ୍ଚିତ ଲୋକମାନେ ଅପରାହ୍ନ ପାଇଁ ନିଜକୁ ପ୍ରସ୍ତୁତ କରିଥିବେ ଯେ ସୁରୁଖୁରୁରେ ଭିଡ଼ କମିଯିବ ଏବଂ ଆମେ ଯାଇ ଆମର ମତଦାନ କରିକି ଆସିବୁ। ତ ଏ ଗୋଟେ ଲୋକମାନଙ୍କର ମାନସିକତା ଥାଏ। ସେ କାରଣରୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି କି ଯେ 12ଟା ପର୍ଯ୍ୟନ୍ତ ଯଦି ଆମେ 26.37% ମତଦାନ ହେବାର ସୂଚନା ପାଇଛନ୍ତି, ଯାହାକି ସନ୍ଧ୍ୟା 5ଟା 6ଟା ସୁଦ୍ଧା ନିଶ୍ଚିତ ଭାବେ ତାର 50% ବଢେଇଲେ ଆମେ ହିସାବ କରିବା କି ଯେ ଭୋଟ ହାର ସବୁ ଯୋଉ ଅନ୍ୟ ଯୋଉ ବିଗତ ନିର୍ବାଚନ ଠାରୁ ତାହା କମିଯିବ, କିନ୍ତୁ ତାହା ହବନି। ଲୋକମାନେ ନିଶ୍ଚିତ ଭାବେ ସୁରୁଖୁରୁରେ ଆସି ଭୋଟ ଦେବେ। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ ଦେଖନ୍ତୁ, ଭିନ୍ନକ୍ଷମ ମାନଙ୍କ କଥା କୁହନ୍ତୁ, ବୃଦ୍ଧ ବୃଦ୍ଧାଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଆଉ ଯୋଉ ଭିନ୍ନକ୍ଷମ ମାନଙ୍କର ରହିଲେ ତାଙ୍କ ପାଇଁ ହ୍ୱିଲ ଚେୟାର କଥା କୁହନ୍ତୁ ଏବଂ ଯୋଉ ବୃଦ୍ଧ ବା ବୃଦ୍ଧା ବୟସ୍କ ଲୋକମାନେ ରହିଲେ ତାଙ୍କୁ କିପରି ଭାବେ ଭୋଟ କେନ୍ଦ୍ରକୁ ଆଣି ତାଙ୍କର ମତଦାନ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଭୋଟ ହାର କମିବାର ନାହିଁ, ଯାହାକି ନିଶ୍ଚିତ ଭାବେ ଯୋଉ ବିଗତ ଦିନରେ ଯୋଉ ରେଜଲ୍ଟ ରହିଛି, ଆପଣ ଯୋଉ 70% କୁହନ୍ତୁ ବା 72% ପର୍ଯ୍ୟନ୍ତ ଯୋଉ ଆସିଛି, ସେ ନିଶ୍ଚିତ ଭାବେ ସେଇ ପ୍ରତିଶତ ପର୍ଯ୍ୟନ୍ତ ଛୁଇଁବ, ଯାହାକି ଆମେ ଆଶା ରଖୁଛୁ। ସୁଧାଂଶୁ,
ଶିବାନନ୍ଦ, ଯଦି ଦେଖିବା ଯେଉଁ ସ୍ଥିତି ଅଛି, ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି, ଯେମିତି ଅଧିକରୁ ଅଧିକ ଲୋକ ଆସି ତାଙ୍କର ମତ ସାବ୍ୟସ୍ତ କରିବେ এই ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଏବଂ ସକାଳୁ ଯେଉଁ ଖବର ଆସୁଥିଲା କିଛି ଜାଗାରେ ଇଭିଏମ୍ ତ୍ରୁଟି ରହିଥିଲା, ବର୍ତ୍ତମାନ ସେସବୁ ଜାଗାରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଇଭିଏମ୍ କେତେ ଦୂର ସଜଡ଼ା ଗଲାଣି, ଲୋକମାନେ କେମିତି ଆସିକି ଭୋଟ ଦେଲେଣି, ସେସବୁ ଜାଗାର ସ୍ଥିତି ବିଷୟରେ କିଛି ଖବର ଆସୁଛି ସାମ୍ନାକୁ?
ଯଦି ଯୋଉ ତିହିଡି ବ୍ଲକର ଯୋଉ କାଁପଡା ପଞ୍ଚାୟତ ରହିଛି, କାଁପଡା ପଞ୍ଚାୟତ ଯାହାକି 75 ନମ୍ବର ବୁଥରେ ସକାଳ 7ଟା ବେଳେ ଇଭିଏମ୍ ମେସିନ ଅଚଳ ହୋଇଯାଇଥିଲା। ତେବେ ଇଭିଏମ୍ ମେସିନ ତ୍ରୁଟି ଦେଖେଇବାରୁ ସେଠାରେ ଦୀର୍ଘ ସମୟ ଧରି ପାଖାପାଖି ଘଣ୍ଟେ ହେଇଯିବ ଲୋକେ ଲାଇନରେ ରହି ବିରକ୍ତି ଅନୁଭବ କରିଥିଲେ ଏବଂ ମେସିନର ତ୍ରୁଟିକୁ ସୁଧାରିବା ପାଇଁ ସେଠାରେ ଥିବା ଯୋଉ ସେକ୍ଟର ଅଫିସର ଲାଗି ପଡିଥିଲେ ଏବଂ ସେକ୍ଟର ଅଫିସରଙ୍କ ତତ୍ତ୍ୱାବଧାନରେ ପୁନର୍ବାର ଇଭିଏମ୍ ମେସିନକୁ ଅପଡେଟ କରି ଭୋଟ ଗ୍ରହଣ କାର୍ଯ୍ୟକ୍ରମକୁ ସ୍ୱାଭାବିକ କରାଯାଇଥିଲା। ତାପରେ ଯଦି ଆମେ କହିବା, ଯାହା ସୂଚନା ରହିଛି, ଧାମନଗର ନିର୍ବାଚନ ମଣ୍ଡଳୀର ପାଖାପାଖି 3 ଜାଗାରେ ଏ ପ୍ରକାର ତ୍ରୁଟି ଦେଖାଯାଇଥିଲା, ଯୋଉଥିପାଇଁ କି ଭୋଟର ମାନେ ସାଧାରଣତଃ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯୋଉ ରହିଛନ୍ତି ନିୟୋଜିତ କର୍ମଚାରୀ ସେମାନଙ୍କ ଦ୍ୱାରା ଯଥାସମ୍ଭବ ଶୀଘ୍ର ପ୍ରୋବ୍ଲେମକୁ ସଲ୍ଭ କରାଯାଇଥିଲା ଏବଂ ଭୋଟ ଗ୍ରହଣ ପ୍ରକ୍ରିୟାକୁ ସ୍ୱାଭାବିକ କରାଯାଇଥିଲା।
ନିଶ୍ଚୟ ଶିବାନନ୍ଦ, ମୁଁ ଫେରିବି ଆପଣଙ୍କ ପାଖକୁ।
ତ ଆଉ ଗୋଟେ ପଟେ ଦେଖିବା ଆମେ।
ମୋ ସହିତ ବର୍ତ୍ତମାନ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବରି ସାମ୍ବାଦିକ ମୋ ସହିତ। ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ବାସ୍ତବରେ ଯଦି ଦେଖିବା ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ଯେଉଁ ହିସାବରେ ବର୍ତ୍ତମାନ ଭୋଟିଂ ଚାଲିଛି ଏବଂ ଯେଉଁ ହିସାବରେ ପୁଲିଂ ହେଉଛି, ଯାହା ଆମେ ଦେଖୁଛେ 26.36% ହେଉଛି ଏବଂ ଯାହା ଆଶା କରାଯାଉଛି 70ରୁ 80% ପୁଲିଂ ହେବାର ଅନେକ ସମ୍ଭାବନା ଆସୁଛି ଏଥରକ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ତେଣୁ ପୁଲିଂର ଯେଉଁ ସ୍ଥିତି ଅଛି, ଯାହା ମୁଁ କହୁଥିଲି ଗତ ନିର୍ବାଚନ 2019ରେ 71.93%, ଆପଣଙ୍କ 2014ରେ 71.73.46% ଏବଂ 2009 ବେଳକୁ ତା 66.08% ପୁଲିଂ ହେଇଥିଲା ଏବଂ ତା ଯଦି ପୂର୍ବ ନିର୍ବାଚନକୁ ଯିବା 2004 ବେଳକୁ ତାହା ହେଇଥିଲା 66.81% ପୁଲିଂ। ତେଣୁ ଏ ପୁଲିଂ ଯେତିକି ପ୍ରତିଶତ ବଢ଼ୁଛି ବା ଯେଉଁ ହିସାବରେ ତାର ସଂଖ୍ୟା ଆସୁଛି ପ୍ରତିଶତରେ ବା ପରସେଣ୍ଟେଜରେ, ସେଇଟା କେତେ ଦୂର ଏଇ ନିର୍ବାଚନକୁ ବା ନିର୍ବାଚନ ରେଜଲ୍ଟ ଉପରେ ପ୍ରତିଫଳିତ ହୁଏ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଆମେ ଯଦି ପୁରା ଧାମନଗର ଉପନିର୍ବାଚନକୁ ସମୀକ୍ଷା କରିବା, ତାହେଲେ ବିଭିନ୍ନ ଦୃଷ୍ଟିକୋଣରୁ ଧାମନଗର ଉପନିର୍ବାଚନ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତିଆରି କରିଛି ଏରି ଭିତରେ ନିର୍ବାଚନ ଅବସରରେ, ଏବଂ ଆଗକୁ ମଧ୍ୟ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୁଡ଼ିଏ ପ୍ରଶ୍ନର ସମାଧାନ ହିଁ ଧାମନଗର ନିର୍ବାଚନ ବାହାର କରିବ।
ହଁ,
ସେ ଦୃଷ୍ଟିକୋଣରୁ ବିଭିନ୍ନ ଦଳ ଯେଉଁ ପାଞ୍ଚଟି ପ୍ରାର୍ଥୀ ଲଢ଼ୁଛନ୍ତି ସେଠି ସ୍ୱାଧୀନକୁ ମିଶେଇ କରି, ସେ 5 ଜଣ ପ୍ରାର୍ଥୀ ଏଇ ନିର୍ବାଚନ ଅବସରରେ ଭୋଟରମାନଙ୍କ ନିକଟତର ହୋଇଛନ୍ତି। ଭୋଟରମାନଙ୍କୁ ବୁଥ ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁ ପ୍ରକାର ତାଙ୍କୁ ଆକର୍ଷିତ କରିବାର ଆବଶ୍ୟକତା ଅଛି, ତାଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ଅଛି, ସବୁ ପ୍ରକାର ପ୍ରୋତ୍ସାହନ ବି ଯୋଗାଇ ଦେଇଛନ୍ତି। ଏବଂ ବିଶେଷ କରି ଆମେ କାଲିଠାରୁ ଦେଖୁଛେ, କାଲି ବି ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ଆଜି ମଧ୍ୟ କହିଛନ୍ତି, ଆମେ ସମସ୍ତ ବ୍ୟବସ୍ଥା, ଆପଣଙ୍କ ସ୍ଥାନୀୟ ପ୍ରତିନିଧିମାନେ ସେଠି କହୁଥିଲେ, ସମସ୍ତ ବ୍ୟବସ୍ଥା ସେଠି କରାଯାଇଛି। ସେ ଭିନ୍ନକ୍ଷମଙ୍କ ପାଇଁ ହେଉ, ମହିଳାଙ୍କ ପାଇଁ ହେଉ କିମ୍ବା ବରିଷ୍ଠ ନାଗରିକଙ୍କ ପାଇଁ ହେଉ, ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି ସେଥିରେ ଲୋକମାନେ ସନ୍ତୋଷ ଲାଭ କରିଛନ୍ତି ଏବଂ ଆକର୍ଷିତ ହେଉଛନ୍ତି ବୁଥ କେନ୍ଦ୍ରକୁ ଆସିବା ପାଇଁ। ଏବଂ ପୂର୍ବବର୍ତ୍ତୀ ରେକର୍ଡ ଯଦି ଦେଖିବା, ଯେଉଁଭଳି ଆପଣ 2004 ମସିହାଠୁ 2019 ମସିହା ପର୍ଯ୍ୟନ୍ତ ନିର୍ବାଚନ ପର୍ଯ୍ୟନ୍ତ ସେଠାର ପରିସଂଖ୍ୟାନ ଗଣଉଥିଲେ ମତଦାନର, ସିଏ ସ୍ପଷ୍ଟ ସୂଚିତ କରୁଛି ଯେ ଏଇ ମତଦାନ ପ୍ରକ୍ରିୟା ଯେଉଁ ଭାବରେ ଚାଲିଛି, ଆମେ 9ଟା ବେଳର ଆଉ 11ଟା ବେଳର ଦେଖିବା ପୁଲିଂକୁ, ତାହେଲେ ଇଏ 75ରୁ ଉର୍ଦ୍ଧ୍ୱ ପରସେଣ୍ଟ, ମୋତେ ଲାଗୁଛି 75ରୁ 80 ଭଳିଆ ତାରି ଭିତରେ ପୁଲିଂ ହେବ। ସକାଳ ବେଳାଟା ଟିକେ ପୁଲିଂ କମିବାର କାରଣ ହେଉଛି ମହିଳାମାନେ ଆଜି ସୁଦଶା ବ୍ରତ, ମହିଳାମାନେ ସକାଳୁ ପୂଜା ଆରାଧନାରେ ବ୍ୟସ୍ତ ଥିବେ, ସେମାନେ ମଧ୍ୟାହ୍ନ ପରେ ବାହାରିବେ ଭୋଟ ଦେବାକୁ, ଅଧିକ ଅଧିକ ବାହାରିବେ, କିଛି ତ ଆସୁଛନ୍ତି ଆମେ ଲାଇନରେ ଦେଖୁଛେ। ଏବଂ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ ଆପଣଙ୍କର ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି, ବରିଷ୍ଠ ନାଗରିକମାନଙ୍କୁ ଠିକ୍ ଭାବରେ ପୋଲିଂ ବୁଥକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ବ୍ୟବସ୍ଥା ଯେଭଳି ଭାବରେ କରାଯାଇଛି ଏବଂ ଲୋକମାନଙ୍କ ଭିତରେ ଯେଭଳି ଆଗ୍ରହ ପ୍ରକାଶ ପାଇଛି ଉପନିର୍ବାଚନକୁ ନେଇକରି, ଉପନିର୍ବାଚନରେ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସୁଛି ସେ ପ୍ରସଙ୍ଗ ଗୁଡ଼ିକୁ ନେଇକରି ନିଶ୍ଚିତ ଭାବରେ ଆମେ କହିପାରିବା ଯେ 6ଟା ବେଳେ ଯେତେବେଳେ ସରିବ ମତଦାନ ପ୍ରକ୍ରିୟା, ସେତେବେଳକୁ ପ୍ରାୟ 75ରୁ ଉର୍ଦ୍ଧ୍ୱ ପରସେଣ୍ଟ ଶତାଂଶ ଭୋଟ ଆମେ ପାଇଥିବା ବାକ୍ସରେ ଧାମନଗରର। ଏବଂ
ଯେଉଁ ହିସାବରେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛନ୍ତି ବା ରାଜ୍ୟ ନିର୍ବାଚନ ଅଧିକାରୀ ବା ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ହିସାବରେ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ନିଶ୍ଚୟ ଆମେ ଆଶା କରିବା ପୁଲିଂର ପ୍ରତିଶତ ବଢ଼ିବ।
ଖାଲି ନିର୍ବାଚନ ଅଧିକାରୀ ନୁହଁ, ଯେଉଁଭଳି ଭାବରେ ଇଏ ଏକ ଉପନିର୍ବାଚନ ଏବଂ ଏ ଉପନିର୍ବାଚନ ଆଗାମୀ ଓଡ଼ିଶାର ରାଜନୀତିରେ ଅନେକ ପ୍ରଶ୍ନର ସମାଧାନ କରିବ, ଅନେକ ଅନେକ ପ୍ରସଙ୍ଗକୁ ମଧ୍ୟ ଠିଆ କରାଇବ।
ହଁ ହଁ ହଁ, ନିଶ୍ଚୟ
ସେ ଦୃଷ୍ଟିକୋଣରୁ ଯେତେ ଗୁଡ଼ିଏ ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି ଭୋଟ କେନ୍ଦ୍ରକୁ ଆଣିବା ପାଇଁ ଭୋଟରମାନଙ୍କୁ।
ଭୋଟରମାନଙ୍କୁ।
ତେଣୁ ନିଶ୍ଚିତ ଭାବରେ ଆମେ ଜାଣିବା ଭୋଟଦାନ ପ୍ରକ୍ରିୟାରେ ଅଧିକରୁ ଅଧିକ ମତଦାତା ଭାଗ ନେବେ ଏବଂ ଶତାଂଶ ବୃଦ୍ଧି ପାଇବ।
ମୁଁ ଟିକେ ଅଟକାଇବାକୁ ଚାହିଁବି। ମୋ ସହିତ ଆମେ ଯାହା ଆସିଛି ସାମ୍ବାଦିକ ସମ୍ମିଳନୀରୁ ଆସିଛି, ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଟିକେ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି କିଭଳି ନିର୍ବାଚନ ପରିଚାଳନା ହେଉଛି, କିଭଳି ନିର୍ବାଚନ ମତଦାନ ଚାଲିଛି ଧାମନଗର ଉପନିର୍ବାଚନ ପାଇଁ, ସିଧାସଳଖ ଦେଖିବା ତାଙ୍କର ପ୍ରତିକ୍ରିୟା।
ପୋଲ ଆରମ୍ଭ ହେଲା, ନିଶ୍ଚୟ କିଛିଟା ଇଭିଏମ୍ରେ ମାଇନର କୋଟି କୋଟି ତ୍ରୁଟି ଦେଖାଇଥିଲା। ଟୋଟାଲ ପୋଲ ଆରମ୍ଭ ହେବା ପରେ ପାଞ୍ଚଟା ଜାଗାରେ ଇଭିଏମ୍ରେ ତ୍ରୁଟି ଦେଖାଗଲା, ପାଞ୍ଚଟା ବୁଥରେ, booth number 15, booth number 69, booth number 74, booth number 75 and booth number 165। ତ ସେ ପାଞ୍ଚଟା ବୁଥରେ ସବୁ ବିୟୁ, ସିୟୁ, ଭିଭିପ୍ୟାଟ୍ ସବୁ ରିପ୍ଲେସ୍ କରାହେଇଛି। ଆଉ ବର୍ତ୍ତମାନରେ ଏବେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ନାହିଁ, ସବୁ ସୁରୁଖୁରୁରେ ସବୁ କାମ ଚାଲିଛି। ଗୋଟେ ଦୁଃଖଦ ସମାଚାର, ସେ ଗୋଟେ ବୁଥରେ ବୁଥ ନମ୍ବର 139ରେ ଯେ ଫର୍ଷ୍ଟ ପୋଲିଂ ଅଫିସର ଥିଲେ, ସେ ଡ୍ୟୁଟିରେ ଯାଇଥିଲେ, ସେ Shri Natwar Munda, assistant teacher, government UP school, Olang, Bhadrak. ସେ ଗଲା କାଲି ତାକୁ ଟିକେ ଦେହ ଖରାପ ହେଲା, ତ ଆସି ତାକୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରାଗଲା, ତୁମେ କଟକକୁ ବି ସିଫ୍ଟ କରାଗଲା। ଆଜି ସକାଳେ ତାର ଦୁଃଖଦ ମୃତ୍ୟୁ ହେଇଯାଇଛି।
ଇଲେକ୍ସନ ଡ୍ୟୁଟିରେ ଯଦି କିଛି ଏ ଟାଇପ୍ର ଅପ୍ରୀତିକର ଘଟଣା ଘଟିଲେ ଇଲେକ୍ସନ କମିଶନ ଦ୍ୱାରା କମ୍ପନସେସନ ଦେବାର ପ୍ରାବଧାନ ଅଛି। ସେ 15 ଲାଖ କମ୍ପନସେସନ ତାଙ୍କ ନେକ୍ସଟ ଅଫ୍ କିନ୍ ଫ୍ୟାମିଲି ମେମ୍ବର ପାଇବେ। ବର୍ତ୍ତମାନରେ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଆମର ଯେ ଯେ ବ୍ୟବସ୍ଥା ପୋଲିଂ ବୁଥରେ କରିବାର ଥିଲା, ବିକଲାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ, ପୁଣି ପିଙ୍କ ବୁଥ୍ ଆଉ ଅନ୍ୟ ଟାଇପ୍ରେ ଯେ ବି ବୁଥର ବ୍ୟବସ୍ଥା ଥିଲା ସବୁ କରାହେଇଛି। ବିକଲାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେ ବି ଗାଡ଼ିର ବ୍ୟବସ୍ଥା କରିବାର ଥିଲା, ହ୍ୱିଲ୍ ଚେୟାର ବ୍ୟବସ୍ଥା ଭଲେଣ୍ଟିୟର ମାନଙ୍କ ମାଧ୍ୟମରେ ସେଇଟା ମଧ୍ୟ କରାହେଉଛି। ସିକ୍ୟୁରିଟି ଫୋର୍ସ ବି ଯେଉଁଠି ଅଛି ଡିପ୍ଲୟ କରାହେଇଥିଲା, ସବୁ ତାଙ୍କର ଡ୍ୟୁଟି ଭଲ ଭାବରେ କରୁଛନ୍ତି ଆଉ ସବୁ ସୁରୁଖୁରୁରେ ଚାଲିଛି।
ଯାହା କହୁଥିଲେ ନିର୍ବାଚନ ଅଧିକାରୀ, କିଭଳି ଭାବରେ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ହେବ ଏବଂ ମତଦାନ ଲୋକମାନେ ଆସିକି ତାଙ୍କର ସୁବିଧା ସହ ମତ ସାବ୍ୟସ୍ତ କରିବେ, ସେ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ପାଖାପାଖି ଯେଉଁ ସେନ୍ସିଟିଭ୍ ବୁଥ୍ ମାନ ଅଛି ବା ସମ୍ବେଦନଶୀଳ ବୁଥ୍ ଅଛି, ସେଥିପାଇଁ CRPF ଏବଂ BSF କମ୍ପାନୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି କି ସେମାନେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନଜର ରଖିବେ। ତା ସହିତ ମୁଁ ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିଭୂତିଭୂଷଣ କର। ବାସ୍ତବରେ ଏଇ ଯେଉଁ ନିର୍ବାଚନକୁ ଦେଖିବା, ଯେଉଁ ହିସାବରେ ହେଉଛି ମତଦାନ ହେଉଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବିଜେଡିର ଯିଏ ପୂର୍ବତନ ବିଧାୟକ ଥିଲେ ରାଜେନ୍ଦ୍ର ଦାସ, ସେ ଏଥରକ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ତେଣୁ ତାଙ୍କର ପ୍ରାର୍ଥିତ୍ୱ ସାମ୍ନାକୁ ଆସିଲା ପରେ ବେଶ ହଇଚଇ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ ଏ ଧାମନଗର ବିଧାନସଭା ଉପନିର୍ବାଚନ। କାରଣ ରେଜଲ୍ଟ କୁଆଡ଼େ ଯିବ, କାହା ସପକ୍ଷରେ ଯିବ, ତାକୁ ନେଇ କୌଣସି ଗୋଟେ ଚିତ୍ର ସେଭଳି କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ। ତେଣୁ ଆପଣଙ୍କ ହିସାବରେ, ଯେହେତୁ ଆପଣ ନଜର ରଖିଛନ୍ତି ଏ ବିଧାନସଭା ଉପନିର୍ବାଚନ, କ'ଣ ଜଣାପଡ଼ୁଛି, କ'ଣ ହେବ? ଯେଉଁ ହିସାବରେ ଆପଣ କହୁଛନ୍ତି ପୁଲିଂ ମଧ୍ୟ 70ରୁ 80% ହେବା ନେଇ ମଧ୍ୟ ଆଶା କରାଯାଉ, ଯାହାକି ଆମର ପ୍ରତିନିଧି କହୁଛନ୍ତି କି 70ରୁ 80% ପୁଲିଂ ହେବ। ଯଦି ପୁଲିଂ ଏତେ ମାତ୍ରାରେ ହେବ, ତାହେଲେ ଏପଟେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ପାଇଁ କାହା ପାଇଁ କ'ଣ ହେଇପାରେ ରୂପରେଖ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୁଲିଂର ଯେଉଁ ପରସେଣ୍ଟେଜ, ଶତାଂଶ ବଢ଼ିଲେ କାହା ପାଇଁ ଇଏ କାହା ଫେଭରକୁ ଆସିବ, କାହା ବିରୁଦ୍ଧରେ ଯିବ, ସେ କଥା ଆକଳନ କରିବା ଏତେ ସହଜ ନୁହେଁ।
ହଁ, ଓକେ,
କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ଚଳିତ ନିର୍ବାଚନରେ ଯେଉଁଭଳି ସ୍ଥିତି ସୃଷ୍ଟି ହେଇଛି, ଆମେ 2019 ନିର୍ବାଚନକୁ ଯଦି ଆମେ ଟିକେ ଆଲୋଚନା କରିବା, ତାହେଲେ ଦେଖିବା ସେତେବେଳେ ବିଜେଡି ଗୋଟିଏ ହେଇକି ଲଢ଼ୁଥିଲା ଏବଂ ବିଜେପି ଗୋଟିଏ ହେଇକି ଲଢ଼ୁଥିଲା।
ହଁ ହଁ ହଁ
ଆଜି ବିଜେପି ଏକ ହେଇକି ଲଢ଼ୁଛି। ବରଂ ବିଜେପି ଯେତେବେଳେ ବିଷ୍ଣୁ ସେଠୀ, ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ଏବଂ ଖୁବ୍ କମ୍ ବ୍ୟବଧାନରେ 4943 ଖଣ୍ଡ ଭୋଟରେ ସେ ଜିତିଥିଲେ, ଖୁବ୍ କମ୍ ବ୍ୟବଧାନରେ ସେ ଜିତିଥିଲେ ରାଜେନ୍ଦ୍ର ଦାସକୁ ହରାଇକିରି।
ହଁ,
ସେତେବେଳେ ବିଜେଡିଙ୍କର ଗୋଟିଏ କ୍ୟାଣ୍ଡିଡେଟ୍ ଥିଲା ବିଜେଡି ଦଳ ତରଫରୁ ଏବଂ ବିଜେପି ପାଖରୁ ଗୋଟିଏ କ୍ୟାଣ୍ଡିଡେଟ୍ ଥିଲା। କିନ୍ତୁ ଆଜିର ସ୍ଥିତି ଭିନ୍ନ, ବିଜେପି ଏକ ହେଇକି ଲଢୁଛି, କିନ୍ତୁ ବିଜେଡିର ସ୍ଥିତି ଅଲଗା ହେଇଛି।
କିନ୍ତୁ ବିଷ୍ଣୁ ସେଠୀ ଯେତେବେଳେ ଜିତିକି ଆସିଥିଲେ, ସେ ଗୋଟିଏ କଥା କହିଥିଲେ କି ନିର୍ବାଚନରେ ମୁକ୍ତିକାନ୍ତ ମଣ୍ଡଳ ଯିଏ ପୂର୍ବତନ ବିଧାୟକ ଏବଂ ରାଜେନ୍ଦ୍ର ଦାସଙ୍କ ଭିତରେ ବିବାଦ ଯୋଗୁଁ ମୁଁ ଜିତିକି ଆସିଲି।
ମୁଁ ସେଇ କଥାକୁ ଯାଉଛି।
ତେଣୁ ଏଥର ମଧ୍ୟ ସେ ସମାନ ସ୍ଥିତିକୁ ଆମେ ହିସାବକୁ ନେଇପାରିବାନି।
ଦେଖନ୍ତୁ, ହଁ, ଯଦି ରାଜେନ୍ଦ୍ର ଦାସ ପାଇଁ ବିଷ୍ଣୁ ସେଠୀ ନିଜେ ସ୍ୱୀକାର କରିଛନ୍ତି, ଇମିଡିଏଟ୍ ଜିତିବା ପରେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କରିଥିଲେ ଯେ ରାଜେନ୍ଦ୍ର ଦାସଙ୍କ ପାଇଁ ମୁଁ ଜିତିଲି ବୋଲି, ଯେହେତୁ ସିଏ ସରି ଆମ ମୁକ୍ତିକାନ୍ତ ମଣ୍ଡଳଙ୍କ ପାଇଁ ଜିତିଲେ ବୋଲି।
ହଁ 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 ହଁ
ତେଣୁ ଯେହେତୁ ସେ ଭିତରେ କିଛି ଭୂମିକା ନିର୍ବାହ କରୁଥିଲେ ରାଜେନ୍ଦ୍ର ଦାସଙ୍କୁ ହରାଇବା ପାଇଁ, ଏକଥା ସେ ସ୍ପଷ୍ଟ କରିଦେଇଥିଲେ।
ହଁ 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 ହଁ
ତେଣୁ ଆଜି ମଧ୍ୟ ସ୍ଥିତି ଖୋଲାଖୋଲି ଭାବରେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଇଛନ୍ତି।
ହଁ,
ଜଣେ ବାହାରେ ରହିକିରି ଭୋଟରମାନଙ୍କୁ ପ୍ରଭାବିତ କରିକି ଜଣଙ୍କ ବିପକ୍ଷରେ ବା ସପକ୍ଷକୁ ଆଣିବା ଯେତିକି ସହଜ ନୁହେଁ, ତାଠୁ ଅଧିକ ସହଜ ହେଉଛି ଜଣେ ପ୍ରାର୍ଥୀ ହେଇକିରି ନିଜ ସପକ୍ଷରେ ଭୋଟ ଆଣିବା।
ଓକେ,
ଅର୍ଥାତ୍ ରାଜେନ୍ଦ୍ର ଦାସ ଯେଉଁ କଥାଟି ମୁକ୍ତିକାନ୍ତ ମଣ୍ଡଳ କରିଥିଲେ ତାଠୁ ଅଧିକ କିଛି ନିଜ ସପକ୍ଷକୁ ଭୋଟ ଆଣିବାରେ ସଫଳ ହେବେ ରାଜେନ୍ଦ୍ର ଦାସ।
ହୁଁ ହୁଁ,
ଆଉ ରାଜେନ୍ଦ୍ର ଦାସ କିଏ? ସେ ଗୋଟେ ପୂର୍ବତନ ବିଧାୟକ ଏବଂ ଗତ ଥରକର MLA candidate. ଏବଂ ଏଇ ଯେଉଁ ନିର୍ବାଚନର କିଛି ଦିନ ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନରେ ରାଜେନ୍ଦ୍ର ଦାସ ମଙ୍ଗ ଧରିଥିଲେ ବିଧାନସଭା ନିର୍ବାଚନ ଦୁଇଟା ଏକ ବ୍ଲକ, ତିହିଡି ଏବଂ ଧାମନଗର ବ୍ଲକ ଏବଂ ଧାମନଗର ମ୍ୟୁନିସିପାଲିଟିରେ।
ହଁ,
ଇଏ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ମଙ୍ଗ ଧରିଥିଲେ ରାଜେନ୍ଦ୍ର ଦାସ। ତେଣୁ ରାଜେନ୍ଦ୍ର ଦାସଙ୍କର ସଂଗଠନଟା ଯେଉଁ ବିଜେଡି ସଂଗଠନ ଥିଲା, ସେ ରାଜେନ୍ଦ୍ର ଦାସଙ୍କ ପାଖରେ ଥିଲା, ତାକୁ ସେ ଆକ୍ଟିଭେଟ୍ କରିଥିଲେ ଏବଂ ସଫଳ ମଧ୍ୟ ହେଇଥିଲେ।
ରାଜେନ୍ଦ୍ର ଦାସ, ହଁ, ଓକେ,
ଆପଣ ଦେଖିଛୁ ଦୁଇଟା ଯାକ ବ୍ଲକରେ ଚେୟାରମ୍ୟାନ୍ ସେ ଆଣିଛନ୍ତି, ଧାମନଗର ଏନ୍ଏସିରେ ମଧ୍ୟ ବିଜୁ ଜନତା ଦଳ ଚେୟାରମ୍ୟାନସିପ୍ ବି ତାଙ୍କର ନେତୃତ୍ୱରେ ହେଇଥିଲା।
ହଁ, ହୁଁ
ତେଣୁ ଏତେ ଶୀଘ୍ର ଯେଉଁ ସଂଗଠନ ତାଙ୍କ ସାଙ୍ଗରେ ଥିଲା, ସେ ତଳସ୍ତରର ସେ ସଂଗଠନ ଗୁଡ଼ିକ ରାଜେନ୍ଦ୍ର ଦାସ ସହିତ କିଭଳି ଭାବରେ ଅଛନ୍ତି, କି ସେ ଦଳ ପାଖକୁ ଆସିଛନ୍ତି, ଏଇଟା ଆକଳନ କରିବା ଏତେ ସହଜ ନୁହେଁ।
ଓକେ,
ହୁଏତ ଆମେ ଦେଖୁଥାଇ ପାରନ୍ତି ଉପରେ ଅନେକ ଗୁଡ଼ିଏ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଦଳୀୟ ପ୍ରାର୍ଥୀ ଭାବେ ଜିତିଥିଲେ, ସେମାନେ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି।
ହୁଁ ହୁଁ, ହଁ,
କିନ୍ତୁ ସେମାନଙ୍କର ଭିତରେ ଗୋଟେ ଆକ୍ରୋଶ ବି ଅଛି। ଆମେ ଯାଇଥିଲୁ, ମୁଁ ସେ ଅଞ୍ଚଳକୁ ଯାଇଥିଲି, ସେମାନଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି, ଆକ୍ରୋଶ ଅଛି ପ୍ରାର୍ଥୀତ୍ୱକୁ ନେଇକରି।
ଯେ ବିଜୁ ଜନତା ଦଳ କର୍ମୀମାନଙ୍କର ମନୋଭାବକୁ ସମ୍ମାନ ଦେଇନାହିଁ। ଏ ପ୍ରକାର ଏକ ଆକ୍ରୋଶ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ଭିତରେ ଅଛି। ସେ ଆକ୍ରୋଶ ଯଦି ପ୍ରତିଫଳିତ ହୁଏ, ତାହେଲେ ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଗୋଟେ ବଡ଼ ଭୋଟର ଭାଗ ବସାଇବେ ବିଜୁ ଜନତା ଦଳ ଭାଗରେ।
ଓହୋ,
ଆଉ ବିଜୁ ଜନତା ଦଳର ଭୋଟ ଭାଗରେ ଯଦି ଗୋଟେ ବଡ଼ ଭାଗ ରାଜେନ୍ଦ୍ର ଦାସ ବସାନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ଏକ ଆହ୍ୱାନ ସୃଷ୍ଟି କରୁଛି ବିଜୁ ଜନତା ଦଳ ପ୍ରତି ବୋଲି ଆମେ କହିପାରିବା।
ଓକେ,
ସେ ଦୃଷ୍ଟିକୋଣରୁ ଗତ ଥରକୁ ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେବି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେତେବେଳେ ବିଷ୍ଣୁ ସେଠୀ ଲଢୁଥିଲେ, ଗୋଟେ ଏଭଳି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଧାମନଗରରେ ଅତୀତରେ ଯିଏ ନେତୃତ୍ୱ ନେଉଥିଲେ ମନମୋହନ ସାମଲ, ସିଏ ମଧ୍ୟ କିଛି ମାତ୍ରାରେ ନିରାଶ ହେଇଥିଲେ।
ହଁ,
ତାଙ୍କର ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ଅନୁଗାମୀ ଥିଲେ, ସେମାନେ ଆଗକୁ ଆସିକିରି ବିଷ୍ଣୁ ସେଠୀକି ସେଭଳି ଭାବରେ ସହଯୋଗ କରୁନଥିଲେ। କିନ୍ତୁ ଆଜି ଧାମନଗରର ମଙ୍ଗ ଧରିଛନ୍ତି ମନମୋହନ ସାମଲ।
ଓକେ,
ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ, ତା ଛଡ଼ା ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଅନୁକମ୍ପା କଥା ମଧ୍ୟ ଆମେ ନିଶ୍ଚିତ ଭାବରେ।
ଭୋଟ। ମୁଁ ଅନୁକୂପ ଦିଗକୁ ଆଉ ଥରେ ଯିବି, କିନ୍ତୁ ମୋ ସହିତ ବର୍ତ୍ତମାନ ପୁଣି ଥରେ ଆମେ ଯୋଡ଼ି ହେବା ଶିବାନନ୍ଦ ଦାସ ମୋ ସହିତ ଅଛନ୍ତି ଧାମନଗର ବିଧାନସଭା ଉପନିର୍ବାଚନ ଅଞ୍ଚଳରେ, ଯୋଉଠି ଆମର ପ୍ରତିନିଧି ଶିବାନନ୍ଦ। ବାସ୍ତବରେ ଶିବାନନ୍ଦ, ଯଦି ଦେଖିବା, ଯାହା ଆମେ ଦେଖୁଛେ, ଆପଣ ମଧ୍ୟ ଭୋଟରମାନଙ୍କ ସହ ଆଲୋଚନା କରୁଥିବେ, ବାସ୍ତବରେ ସେମାନେ ଯୋଉ ନିଜର ମତ ସାବ୍ୟସ୍ତ କରିବାକୁ ବର୍ତ୍ତମାନ ବୁଥକୁ ଆସୁଛନ୍ତି, ସେମାନଙ୍କ ମନରେ କ'ଣ ରହୁଛି, କାହାକୁ ଆଧାର କରି ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି? ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କର ବ୍ୟକ୍ତିତ୍ୱ ନା ଯୋଉ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ତାଙ୍କର ଆସିଛି ତାକୁ ଆଧାର କରି ସେ ତାଙ୍କର ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି?
ଦେଖନ୍ତୁ ସୁଧାଂଶୁ, ଯୋଉ ଧାମନଗର ଉପନିର୍ବାଚନ ପାଇଁ ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର ମାନେ ଯାହାକି ନିଜକୁ ପ୍ରସ୍ତୁତ କରିଛନ୍ତି ଯେ ଧାମନଗରର ବିକାଶକୁ ପ୍ରଥମେ ସେମାନେ ପ୍ରାଧାନ୍ୟ ଦେବେ ଏବଂ ଯାହାକୁ ସେମାନେ ପ୍ରତିନିଧି କରିବେ ସେ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କର ଉପଯୁକ୍ତ ଦକ୍ଷତା ଥିବା ଦରକାର। ତେବେ ଧାମନଗର ନିର୍ବାଚନ ମଣ୍ଡଳୀରେ ଯୋଉ ସ୍ୱାଭିମାନୀ ଭୋଟର ରହିଛନ୍ତି ସେମାନେ ଦେଖନ୍ତୁ, ଗୋଟେ ପଟେ ଯୋଉ ଆମେ ଯଦି କହିବା ଯେ ପୂର୍ବରୁ ଯୋଉ ରାଜୁ ଦାସ ଥିଲେ, ରାଜେନ୍ଦ୍ର ଦାସ ଥିଲେ, ସେ ବିଜେଡିର ମଙ୍ଗ ଧରିଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ସେ ତାଙ୍କର ପ୍ରଦର୍ଶନ କରିଥିଲେ ଏବଂ ଯୋଉ ତା ପୂର୍ବରୁ ମଧ୍ୟ ସେ ପୂର୍ବତନ ବିଧାୟକ ଥିଲେ, ଯାହାକି ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଯାହାକି ବିଜେଡିର ମଙ୍ଗ ତାଙ୍କ ହାତରେ ରହିଥିଲା। ତେବେ ଦଳ ଯେତେବେଳେ କି ମହିଳା କାର୍ଡ ଖେଳିଲା ଏବଂ ଅବନ୍ତୀ ଦାସଙ୍କୁ ଦଳର ପ୍ରାର୍ଥୀ ରୂପେ ଘୋଷଣା କଲା, ସେତେବେଳେ ରାଜୁ ଦାସ ବିଦ୍ରୋହୀ ଭାବେ ପ୍ରଥମ ଥର କରି ଓଡ଼ିଶାରେ ବିଦ୍ରୋହୀ ପ୍ରାର୍ଥୀ ଭାବେ ବିଜେଡି ବିରୁଦ୍ଧରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଯୋଉଥିପାଇଁ କି ସାରା ରାଜ୍ୟ ବର୍ତ୍ତମାନ ଏଇ ଉପନିର୍ବାଚନର ଫଳାଫଳକୁ ନେଇ ଅପେକ୍ଷାରେ ରହିଛି। ତେଣୁ ଆମେ ଗୋଟେ କଥା କହିବା ଯେ ଧାମନଗର ଭୋଟର ମାନେ ପ୍ରକୃତରେ ଯାହାକି କାହାକୁ ଭୋଟ ଦେବେ, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ କାଁ ଭାଁ ହିଂସା ହୁଏ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମିତି କିଛି କୌଣସି ଅଘଟଣ ଘଟି ନାହିଁ। ତ ଯୋଉ ଦେଖନ୍ତୁ ଯେ ଧାମନଗର ନିର୍ବାଚନ ମଣ୍ଡଳୀର ଯୋଉ ଉତ୍ତେଜନା ପ୍ରବଣ ଯୋଉ ଅଞ୍ଚଳ ରହିଛି, ସେ ଜାଗାରେ କି ଯୋଉ 106ଟି ଉତ୍ତେଜନା ପ୍ରବଣ ଅଞ୍ଚଳ ରହିଛି, ସେ ଜାଗାରେ ପୋଲିସର କଡା ସୁରକ୍ଷା ବଳୟ ଭିତରେ ମଧ୍ୟ ନିର୍ବାଚନ ହଉଛି। କୌଣସି ଜାଗାରେ ସେମିତି କିଛି ଅଘଟଣ ଘଟିବାର ମଧ୍ୟ ନଜିର ନାହିଁ, ଯାହା ଫଳରେ କି ଜଣା ପଡୁଛି ଭୋଟର ମାନେ ସାଇଲେଣ୍ଟ ଭୋଟିଂ କୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ କୌଣସି ମତ ସେମାନେ ସ୍ପଷ୍ଟ କରୁନାହାନ୍ତି।
ତାହେଲେ ତ ଆପଣଙ୍କ କଥା ଭୋଟରଙ୍କ ମୁଡ୍ କିଛି ଜଣା ପଡୁନି, ସମସ୍ତଙ୍କ ମନରେ ବିକାଶ କଥା ରହିଛି ବୋଲି ଆପଣ ଭାବୁଛନ୍ତି, କାରଣ ଯେହେତୁ ସମସ୍ତେ ସାଇଲେଣ୍ଟଲି ଅଛନ୍ତି ଏବଂ କ'ଣ ତାଙ୍କ ମନରେ ଅଛି ତାହା ଜଣା ପଡୁନାହିଁ। କିନ୍ତୁ ଆପଣଙ୍କର ଯାହା ଆକଳନ, କାରଣ ଯେହେତୁ ଆପଣ ସେ ଅଞ୍ଚଳରେ ପ୍ରତି ରିପୋର୍ଟିଂ କରୁଛନ୍ତି ଦୀର୍ଘ ବର୍ଷ ଧରିକି, ତେଣୁ ଆପଣଙ୍କ ହିସାବରେ କି ସେମାନେ ବିକାଶକୁ ନିଶ୍ଚୟ ଗୁରୁତ୍ୱ ଦେବେ ଏବଂ ବିକାଶକୁ ସେ ଅଞ୍ଚଳ କ'ଣ ବିକାଶ ହେଇଛି ଏବଂ କିଏ ଆସିଲେ ତାଙ୍କ ଅଞ୍ଚଳର ବିକାଶ କରିପାରିବ ତାକୁ ନଜର ରଖି ସେ ତାଙ୍କର ମତ ସାବ୍ୟସ୍ତ କରିବେ। ନିଶ୍ଚିତ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଶିବାନନ୍ଦ, ତା ପରେ ପୁଣି ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ଦିଲ୍ଲୀପ ସାହୁ, ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଦିଲ୍ଲୀପ, ବାସ୍ତବରେ ଯେହେତୁ ଆପଣ ଭୁବନେଶ୍ୱର ରିପୋର୍ଟିଂ କରୁଥିଲେ ଏବଂ ସବୁ ରାଜନୈତିକ ଦଳର ନେତାମାନଙ୍କର ଇତିମଧ୍ୟରେ ଅନେକ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଛନ୍ତି ଏଇ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ, ତେଣୁ ଏଇ ରାଜନୈତିକ ଦଳ ବିଶେଷ କରି ବିଜେଡି ହଉ, ବିଜେପି ହଉ, କଂଗ୍ରେସ, ସେମାନଙ୍କର ନେତାମାନଙ୍କର ଯାହା ଅଛି, ମାନେ ତାଙ୍କର ଦୃଢ଼ୋକ୍ତି ଯାହା ରହୁଛି, କ'ଣ ଜଣାପଡୁଛି ଆପଣଙ୍କ ହିସାବରେ? ସେମାନେ ଯୋଉ ହିସାବରେ ପ୍ରଚାର କରିଥିଲେ ଯାଇକି, କାରଣ ଷ୍ଟାର ପ୍ରଚାରକ ମାନେ ଯାଇଥିଲେ ସବୁ ଦଳର, ସେମାନେ ଏଇ ରାଜନୈତିକ ଦଳ ଯୋଉ ପ୍ରମୁଖ ତିନି ରାଜନୈତିକ ଦଳ ରହିଲେ, ସେମାନଙ୍କ ଭିତରେ କେତେ ସେମାନେ ନିଶ୍ଚିନ୍ତ ଅଛନ୍ତି ତାଙ୍କ ଦଳର ପ୍ରାର୍ଥୀ ଜିତିବା ନେଇ? କାରଣ ଯୋଉ ହିସାବରେ ସେମାନେ ପ୍ରଚାର କରିଛନ୍ତି ତା ଭିତରେ କାହାର ସ୍ଥିତି ଭାବୁଛନ୍ତି ନାହିଁ ଆମ ଦଳ ପ୍ରାର୍ଥୀମାନେ ହିଁ ଠିକ ଭାବରେ ଭୋଟ ପାଇବେ?
ଦେଖନ୍ତୁ ସାର୍, ଗୋଟେ ଜିନିଷ କଥା କହିବି ଆପଣ ଏଠି, ଯେତେବେଳେ ବିଜେଡି, କଂଗ୍ରେସ ଆଉ ବିଜେପି କଥା ଉଠୁଛି, ବିଜେଡି ସିଧାସଳଖ କହୁଛି ପାଖାପାଖି ଆମେ 8000 ଭୋଟ ବିଜୟ କରିବୁ। ଠିକ୍ ସେ ସମୟରେ ବିଜେପି କହୁଛି ପାଖାପାଖି ଆମେ 5000 ଭୋଟ ବିଜୟ କରିବୁ, କିନ୍ତୁ କଂଗ୍ରେସ କହୁଛି ଯଦି ହୁଏତ ଆମେ ଅପକମିଂ ଆସିପାରୁ, କିନ୍ତୁ ଆମର ସାର୍ଟେନିଟି ହେଇନାହିଁ। ତ ଏଠି ଗୋଟେ ଅର୍ଥାତ୍ ଆମେ ନଜର ପକେଇବା, ବିଜେଡି ଓ ବିଜେଡି କୋଉଠି ନା କୋଉଠି ଗୋଟେ ପ୍ରକାର ସାମ୍ନାସାମ୍ନି ହେଉଛନ୍ତି। ତ ବିଜେଡି କହୁଛି ପାଖାପାଖି 8000 ଭୋଟ, ଯେମିତି ଅମର ଶତପଥୀ କାଲି ସିଧାସଳଖ କହିଥିଲେ କି ଆମେ 8000 ଭୋଟ ଲିଡ଼ିଂ କରିବୁ। ଠିକ୍ ସେ ସମୟରେ ବିଜେପି କହୁଛି ଆମେ ପାଖାପାଖି 5000 ଭୋଟ ଲିଡ଼ିଂ କରିବୁ। ତ ଏଠି କଥା ହେଉଛି ଯେ ମାଷ୍ଟର କାର୍ଡ଼ କଥା କୁହନ୍ତୁ, ଆମେ ରାଜୁ ଦାସ କଥା ନିହାତି କହିପାରିବା। ଏଠି ରାଜୁ ଦାସ କଥା କହିବା, ଦେଖନ୍ତୁ ଯଦି ଆମେ ରାଜନୀତି ସମୀକ୍ଷା କରିବା ଟିକେ, ଯେମିତି ସାର୍ ଆଗ ଅତୀତ କହୁଥିଲେ ଆମର କି ଯଦି ଦେଖନ୍ତୁ ଯେ ରାଜୁ ଦାସ ଆସୁଛନ୍ତି, ସେ କହୁଛନ୍ତି ବିଜେଡି ଭୋଟଟା କୋଉଠି ନା କୋଉଠି ଫାଳ ହେବ। ତ ଆମେ ଆଉ ଗୋଟେ ନଜର ପକେଇବା, ଏବେ କଥା ଉଠୁଛି କି ଯେଉଁ ଭୋଟଟା ଏବେ ଯେଉଁ ବିଜେପି ଭୋଟ, ଯେଉଁ ଲୋକ ବିଜେପିକୁ ଭୋଟ ଦେଇଥାନ୍ତା, ସେ ଯଦି ବିଜେପିକୁ ପସନ୍ଦ ନ କରୁଛି, ସେ କାହାକୁ ପସନ୍ଦ କରିବ? ନିହାତି ବିଜେଡ଼ିକୁ ପସନ୍ଦ କରିବ। ତ ସେ ସମୟରେ ବିଜେଡି ଭୋଟ ନ ପାଇଲେ ସେ ସିଧାସଳଖ ରାଜୁ ଦାସକୁ ଭୋଟଟା ଯିବ। ଏ ଯେଉଁ ମାଇନସ୍ ଭୋଟ ଆମେ କହିପାରିବା ପାଖାପାଖି ରାଜୁ ଦାସଙ୍କ ଭୋଟ ଯେଉଁ ହେଉଛି, ଯଦି ସେ ଯେଉଁ ଟାର୍ଗେଟ୍ କରୁଛନ୍ତି ମା 20,000 ଭୋଟ ପାଇବି ମୁଁ ରାଜୁ ଦାସଙ୍କ କଥା ଅନୁସାରେ, ଯେ ସେ 20,000 ଭୋଟ ପାଇବା ତ ହୁଏତ ସେଟା ପଛ କଥା, ଯଦି 5,000 ବି ଭୋଟ ପାଉଛି ସେ ଭୋଟଟା କାହାଠୁ ମାଇନସ୍, ସେଟା ବଡ଼ କଥା। ତ ଆମେ ଏଠି କହିପାରିବା ଯେଉଁ 8,000 5,000 ଯେଉଁ ଆକଳନ କରୁଛନ୍ତି ସବୁ ଦଳ, କୋଉଠି ନା କୋଉଠି ଏବେ ରାଜୁ ଦାସ ହାତରେ କିଛି ନା କିଛି ଭୋଟ ରହୁଛି, ଯାହାକୁ ମଧ୍ୟ ଗୋଟେ ପ୍ରକାର କହିପାରିବା କି ଯେଉଁ ମାଷ୍ଟର କାର୍ଡ଼ କଥା କହୁଛନ୍ତି ଯେ ସେ ଭୋଟଟା ଯେ ହାତେଇବ, କୋଉଠି ନା କୋଉଠି ଆମେ କହିପାରିବା କି ସେ ଭୋଟ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ। ତ ହୁଏତ ଆମେ କହିପାରିବା କି ଯେଉଁ ଦଳ ସବୁ ଆକଳନ କରୁଛନ୍ତି କି ଆମେ 5,000 8,000 କହୁଛି, କଂଗ୍ରେସ କହୁଛି ଆମେ ପୂର୍ବରୁ ହୁଏତ ବହୁତ ଭଲ ଥିଲା, ଆଗକୁ ଆମର ଦିନ ଆସୁଛି ଆମେ ବହୁତ ଭଲ ଫଳ କରିବୁ।
ଓକେ, ହଁ,
କିନ୍ତୁ କଥା ଉଠୁଛି ଯେ କହିବା 22 ବର୍ଷ ଶାସନ ଭିତରେ ବିଜେଡି ସରକାର ଯେଉଁ କାମ ସବୁ କରୁଛି, ଯେମିତିକି ଆପଣ ଇୟା ନିହାତି ଦେଖିଥିବେ ଯେ ଭର୍ଚୁଆଲ ମିଟିଂ ପରେ, ଭର୍ଚୁଆଲ ପ୍ରଚାର ପରେ କୋଉଠି ନା କୋଉଠି ଧାମନଗରବାସୀ ଟିକେ ବିଜେଡି ପ୍ରତି ମୁହାଁ ହେଉଛନ୍ତି ନା ବିଜେପି ମୁହାଁ ହେଇନାହାନ୍ତି, ସେଟା ତ ସମୟ କହିବ।
ନିଶ୍ଚୟ ଭାବରେ, ନିଶ୍ଚୟ ଦିଲ୍ଲୀପ, ହଁ,
କିନ୍ତୁ ଆମେ ନିହାତି କହିପାରିବା କି ଗୋଟେ ପ୍ରକାର ଯେଉଁ ଷ୍ଟାର ପ୍ରଚାର କଥା କୁହନ୍ତୁ,
ନିଶ୍ଚୟ ଦିଲ୍ଲୀପ, ମୁଁ ଆପଣଙ୍କୁ ଫେରିବି। ମୁଁ ପୁଣି ଥରେ ବିଭୂତି ଭୂଷଣ କର ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଷ୍ଟାର ପ୍ରଚାର କଥା କୁହନ୍ତୁ ନିହାତି।
ଆମେ ଦେଖିବା ବିଜେଡିର ଯୋଉ ଭୋଟ ଅଛି, ଆମେ ଯୋଉ ଭୋଟିଂ ପରସେଣ୍ଟେଜ ଦେଖିବା, ଲଗାତାର ତିନୋଟି ଟର୍ମର ନିର୍ବାଚନକୁ ଆଖି ରଖିଲେ ବିଜେଡି ପାଖରେ ଯେତିକି ଭୋଟ ହେଉଛି ତା ପାଖାପାଖି 45%ରୁ 48% ଭୋଟ ଯାଉଛି ବିଜେଡି ସପକ୍ଷରେ, ସେ ଜିତୁ ବା ହାରୁ। ବିଧାନସଭା ନିର୍ବାଚନରେ କେବଳ ଧାମନଗର ଦେଖିବା ଯଦି, ଧାମନଗରରେ ଗତ ନିର୍ବାଚନରେ 45.6% ଭୋଟ ଆସିଥିଲା ବିଜୁ ଜନତା ଦଳ ସପକ୍ଷରେ ଏବଂ 2014 ନିର୍ବାଚନରେ ମଧ୍ୟ 47.58% ଭୋଟ ପାଇକି ଜିତିଥିଲା ଏବଂ 2009କୁ ଯେଉଁ ଦେଖିବା ବିଜେଡି ଜିତିଥିଲା, ସିଏ 38.78% ଭୋଟ ପାଇଥିଲା। ତେଣୁ ବିଜେଡିର ଭୋଟ 38ରୁ 48% ଭିତରେ ତାର ଭୋଟ ରହୁଛି, ଜିତୁ ବା ହାରୁ, ଏମିତି ଗୋଟେ ଭୋଟିଂ ପରସେଣ୍ଟେଜ ଭିତରେ ବିଜେଡି ରହୁଛି। ତେଣୁ ବର୍ତ୍ତମାନ ସମୟ ଆସୁଛି ଲୋକମାନେ ସେଠାକାର ଯେଉଁ କଥା ଆପଣ କହୁଥିଲେ ଅନୁକମ୍ପାମୂଳକ ଭୋଟ କଥା ଆମେ କହୁଛେ ଏବଂ ଏପଟେ ମହିଳା କାର୍ଡ ମଧ୍ୟ ଖେଳିଛି ବିଜେଡି, ଆଉ ଏପଟେ ବିକାଶ କଥା ମଧ୍ୟ ଆମେ ଆଲୋଚନା କରୁଛେ ବା ଯାହା ଆମର ପ୍ରତିନିଧି ଶିବାନନ୍ଦ କହୁଥିଲେ କି ଏମାନେ ସାମ୍ନାକୁ କିଛି କହୁନାହାନ୍ତି କିନ୍ତୁ ମନରେ ସମସ୍ତଙ୍କର ବିକାଶ କଥା ଅଛି, କିଏ ଆସିଲେ ଆମ ନିର୍ବାଚନ ମଣ୍ଡଳୀର ବିକାଶ କରିବା ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ବିଜେଡିର ଯେତିକି ଭୋଟିଂ ପରସେଣ୍ଟେଜ ଅଛି, ମୁଁ ବିଜେଡି କଥା ଏଥିପାଇଁ ସାମ୍ନାକୁ ଆଣୁଛି କାରଣ ଆମେ ବିଗତ ଯେତେ ଉପନିର୍ବାଚନ ପ୍ରାୟତଃ ଦେଖିଛେ 2000 ମସିହା ପରଠାରୁ ପ୍ରାୟ ସବୁ ଉପନିର୍ବାଚନରେ ଶାସକ ଦଳ ହିଁ ଜିତିକି ଆସୁଛି ଉପନିର୍ବାଚନ ଗୁଡ଼ିକ। ଯଦିଓ ପୂର୍ବରୁ ତାହା ବିଜେପି ହାତରେ ଥାଉ ନା କାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେ ଉପନିର୍ବାଚନ ହେଇଛି ସେଠି ବିଜେଡି ସେଇ ଆସନଟିକୁ ହାତେଇଛି। ତେଣୁ ଏଇ ଜାଗାରେ ଯେହେତୁ 38%ରୁ 48% କେବଳ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ନିଜସ୍ୱ ଭୋଟ ଅଛି, ତେଣୁ ଏ ଜାଗାରେ ଯେତେବେଳେ ରାଜେନ୍ଦ୍ର ଦାସ ବର୍ତ୍ତମାନ ପ୍ରାର୍ଥୀ ହେଉଛନ୍ତି ଏବଂ ରାଜେନ୍ଦ୍ର ଦାସଙ୍କର ଗୋଟେ ଭଲ ସଂଗଠନ ମଧ୍ୟ ଅଛି ବୋଲି କୁହାଯାଉଛି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ତେଣୁ ଏଇ ଭୋଟିଂ ପରସେଣ୍ଟେଜକୁ ଯଦି କିଛି ବା ଇମ୍ପାକ୍ଟ ପକାଏ ରାଜେନ୍ଦ୍ର ଦାସଙ୍କ ଭୋଟ ବା ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀତ୍ୱ, ଭାବୁଛନ୍ତି ବିଜେଡି ପାଇଁ ଗୋଟେ ଆଶଙ୍କା ଆସୁଛି?
ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ହେଉଛନ୍ତି ଟ୍ରମ୍ପ କାର୍ଡ।
ଓକେ,
ଏଇ ଉପନିର୍ବାଚନ ଟ୍ରମ୍ପ କାର୍ଡ ଯଦି ଆମେ କାହାକୁ କହିବା, ସେ ହେଉଛନ୍ତି ରାଜେନ୍ଦ୍ର ଦାସ।
ହଁ, ଓକେ,
ତାଙ୍କର ଭୋଟର ବିଭାଜନର ପ୍ରତିଶତ ହିଁ ନିଷ୍ପତ୍ତି ନ ଆଣିଦେବ ଯେ ଏ ନିର୍ବାଚନର ଫଳାଫଳ କ'ଣ ହେବ।
ହଁ
ତେଣୁ ଟ୍ରମ୍ପ କାର୍ଡ ରାଜେନ୍ଦ୍ର ଦାସ ଏଥିରେ ସନ୍ଦେହ କିଛି ନାହିଁ। ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ବିଜୁ ଜନତା ଦଳର ସଂଗଠନକୁ ସେଇ ଅଞ୍ଚଳରେ ନେତୃତ୍ୱ ଦେଉଥିଲେ ଦୀର୍ଘ ଦିନ ହେଲା। ମୁକ୍ତିକାନ୍ତ ମଣ୍ଡଳଙ୍କ ପରେ ସେ ବିଧାୟକ ଜିତିଲେ, ତାପରେ ବିଧାୟକ ହାରିଲେ ଏବଂ ବର୍ତ୍ତମାନ ସେ ପଞ୍ଚାୟତ ନିର୍ବାଚନର ମଙ୍ଗ ଧରିଥିଲେ ଏବଂ ମ୍ୟୁନିସିପାଲିଟି ନିର୍ବାଚନର ମଙ୍ଗ ଧରିଥିଲେ।
ହଁ ହଁ, ଯାହାକୁ ନେଇକି ବିଜେଡି ଜିତିକି ଆସିଥିଲା ସେ ଅଞ୍ଚଳରେ।
ଏ ଦୃଷ୍ଟି ନାଇଁ, ବିଜେଡିର ସ୍ୱତନ୍ତ୍ର ତାର ଆକର୍ଷଣ ଅଛି ଏବଂ ଲୋକଙ୍କ ପାଖରେ ଗ୍ରହଣୀୟତା ଅଛି, ନବୀନ ବାବୁଙ୍କର ଗ୍ରହଣୀୟତା ଅଛି, ବିଜୁ ଜନତା ଦଳର ଗ୍ରହଣୀୟତା ଅଛି, ତାକୁ ମନା କରିପାରିବାନି।
ହଁ ହଁ, ଓକେ,
ନବୀନ ବାବୁ ତାଙ୍କ ପାଇଁ ଗୋଟେ ବଡ଼ ଟ୍ରମ୍ପ କାର୍ଡ ଯେ ନବୀନ ବାବୁଙ୍କ ଫେସ୍ ଭାଲୁ ଯାହା ଅଛି ସେ ଲୋକ ଆକର୍ଷିତ ହେଉଛନ୍ତି, ମହିଳାମାନେ ବହୁ ସଂଖ୍ୟାରେ ଆସିକି ନବୀନ ବାବୁଙ୍କୁ ପସନ୍ଦ କରୁଛନ୍ତି, ଭୋଟ ଦେଉଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ଯଦି ଆମେ ଧାମନଗର ନିର୍ବାଚନ ମଣ୍ଡଳୀକୁ ଅନୁଶୀଳନ କରିବା, ଆପଣ 2000 ମସିହାରେ ଦେଖନ୍ତୁ, ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ ଆପଣଙ୍କର ମଲ୍ଲିକ, ମାନସ ରଞ୍ଜନ ମଲ୍ଲିକ।
ହଁ, ମାନସ ରଞ୍ଜନ ମଲ୍ଲିକ, ହଁ
ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକତ୍ରିତ ଭାବେ ଲଢ଼ିଥିଲେ, କିନ୍ତୁ ସ୍ୱାଧୀନ ଭାବରେ ମଧ୍ୟ ମାନସ ମଲ୍ଲିକ ଜିତି ଆସିଥିଲେ।
ହଁ,
ଅର୍ଥାତ୍ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ମାନସିକତାକୁ ଆପଣ ଏଠି ଗ୍ରହଣ କରିପାରନ୍ତି ଯେ ଦେଇପାରନ୍ତି।
ଅସନ୍ତୁଷ୍ଟ ହେଇ ମାନେ ସ୍ୱାଧୀନ ପ୍ରାର୍ଥୀକୁ ମଧ୍ୟ ଜିତେଇବାର
ଏକାଠି ରହିଲା ବେଳେ ମଧ୍ୟ ସ୍ୱାଭିମାନର ପ୍ରସଙ୍ଗ ଆଣିକି ଧାମନଗରରେ ମାନସ ମଲ୍ଲିକ ଜିତେଇବାରେ ସେମାନେ ସଫଳ ହେଇଥିଲେ।
ଜିତେଇବା, ହଁ, ଓକେ,
ଆଜି ଡେଟ୍ରେ କୌଣସି ପରିସ୍ଥିତିରେ ରାଜେନ୍ଦ୍ର ଦାସ କାହା ଭୋଟକୁ ବିଭାଜନ କରୁଛି?
ରାଜେନ୍ଦ୍ର ଦାସ ଭାରତୀୟ ଜନତା ପାର୍ଟିର ଭୋଟ ବିଭାଜନ କରୁନାହିଁ, କଂଗ୍ରେସର ଭୋଟ ବିଭାଜନ କରୁନାହାନ୍ତି। ମୁଁ ସେ ଅଞ୍ଚଳକୁ 2 ଦିନ କାଳ ବୁଲିଛି, ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି ପ୍ରାର୍ଥୀକି ନେଇକି।
ଓକେ,
ସମସ୍ତେ ବିଜୁ ଜନତା ଦଳକୁ ଯେଉଁମାନେ ତାର ସପୋର୍ଟର, ଯେଉଁମାନେ ତାଙ୍କର ଅନୁଗାମୀ, ସେମାନେ ଭଲ ପାଉଛନ୍ତି, ଆମ ନବୀନ ବାବୁ ଭଲ, ଆମ ବିଜୁ ଜନତା ଦଳ ଭଲ, କିନ୍ତୁ ପ୍ରାର୍ଥୀଟି ଆମକୁ କାହିଁକି ଆମ ଇଚ୍ଛା ବିରୁଦ୍ଧରେ ଜଣେ ପ୍ରାର୍ଥୀ କାହିଁକି ଦିଆଗଲା?
ହଁ, ଓକେ ଓକେ
ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଅଛି। ଏ ପ୍ରଶ୍ନକୁ ପ୍ରଶମିତ କରିବାରେ ବିଜୁ ଜନତା ଦଳ କେତେଦୂର ସଫଳ ହେଇଛି, ନବୀନ ବାବୁ ଯେଉଁ ଭର୍ଚୁଆଲ ବୈଠକ କରିଥିଲେ ସେଥିରେ କେତେ ଦୂର ସଫଳ ହେଇଛନ୍ତି ତାଙ୍କ ମନରୁ ଏ ଦ୍ୱନ୍ଦ୍ୱ ଦୂର କରିବାରେ, ସେ ହିଁ ପ୍ରସଙ୍ଗ ହେବ ଯେ ନବୀନ ବାବୁଙ୍କ ଉପରେ ଭରସା କରିକିରି ତାଙ୍କ ବିକାଶକୁ ଆଗାମୀ 18 ମାସ ଭିତରେ ଆଗକୁ ନେବା ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀରେ ଲୋକ ନିଷ୍ପତ୍ତି ନେବେ କି ନାହିଁ, ଯେଉଁ ପ୍ରାର୍ଥୀ କି ସେମାନେ ପସନ୍ଦ କରୁନାହାନ୍ତି ସେ ପ୍ରାର୍ଥୀ ବିରୁଦ୍ଧରେ ଭୋଟ ଦେବେ।
ଓକେ।
ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ଯେକୌଣସି ଦୃଷ୍ଟିକୋଣରୁ ଆପଣ ଧାମନଗର ନିର୍ବାଚନକୁ ଆପଣ ସମୀକ୍ଷା କରିବେ, ସବୁ ଦୃଷ୍ଟିକୋଣରୁ ମଧ୍ୟ ରାଜେନ୍ଦ୍ର ଦାସ ଜଣେ ଟ୍ରମ୍ପ କାର୍ଡ ଭାବରେ ଉପନିର୍ବାଚନରେ ଉପନୀତ ହୋଇଛନ୍ତି। ତାଙ୍କର ଭୋଟର ପ୍ରତିଶତ କେତେ ପ୍ରତିଶତ ଭୋଟ ନେବେ ତାହା ହିଁ ନିଷ୍ପତ୍ତି ବଦଳେଇ ଦେବ ଏ ଫଳାଫଳର, ଆଉ ସେ ସମ୍ପୂର୍ଣ୍ଣ ଫଳାଫଳ ସେଇ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ତେବେ ଯାହା କୁହାଯାଉଛି, କଂଗ୍ରେସ ଯେହେତୁ ଏଥର ବେଶୀ ଟିକେ ଆକ୍ଟିଭ ହେଇଛି ନିର୍ବାଚନ ସମୟରେ, ଯେଉଁ ଭାରତ ଯୋଡ଼ ଯାତ୍ରା ହଉ ବା ନୂଆ ସଭାପତି ପାଇଲା ପରେ କଂଗ୍ରେସ ଯେହେତୁ ବେଶୀ ଆକ୍ଟିଭ ହେଇଛି, କାରଣ କଂଗ୍ରେସ ଗତ ନିର୍ବାଚନରେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ମାତ୍ର 4% ଭୋଟ ପାଇଥିଲା, 7303, 4.42% ଭୋଟ ପାଇଥିଲା କଂଗ୍ରେସ।
7000 ଭୋଟ।
ଏବଂ ବିଗତ ଦିନ ଯଦି ଦେଖିବା ଆପଣ, 2014 ନିର୍ବାଚନରେ କଂଗ୍ରେସ 8% ଭୋଟ ପାଇଥିଲା ଏବଂ ତା ପୂର୍ବରୁ ଆମେ ଯଦି 2009 ନିର୍ବାଚନକୁ ଦେଖିବା, 2009 ନିର୍ବାଚନରେ 23.9% ଭୋଟ ପାଇଥିଲା। ତେଣୁ ବର୍ତ୍ତମାନ କଂଗ୍ରେସ ଯେତିକି ଆକ୍ଟିଭ ହେଇଯାଇଛି, କଂଗ୍ରେସ ଭାବୁଛି କି ତାର ଭୋଟ ପ୍ରତିଶତ ଏଥରକ ବଢ଼ିବ। ଯଦି କଂଗ୍ରେସର ଭୋଟ ପ୍ରତିଶତ ବଢ଼ିବ, ତେବେ ସେ କାହାର ଭୋଟକୁ ମାଇନସ୍ କରିବ?
ଦେଖନ୍ତୁ, କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ସେ ହଁ, ବାବା ହରେକୃଷ୍ଣ ସେଠୀ, ସିଏ ହେଉଛନ୍ତି ଜଣେ କଂଗ୍ରେସର ସଚ୍ଚା କର୍ମୀ ଏବଂ
ହଁ, ବାବା ହରେକୃଷ୍ଣ ସେଠୀ। ହଁ ହଁ ହଁ, ଏଠି ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, କଂଗ୍ରେସ ଯାହା ବାରମ୍ବାର କହୁଛି କି ଯାହାକୁ ଅନ୍ୟ ଦଳମାନେ ପ୍ରାର୍ଥୀ କରିଛନ୍ତି ସମସ୍ତେ ହେଉଛନ୍ତି ତିହିଡ଼ିରୁ ଏବଂ ଇଏ ହେଉଛନ୍ତି ଧାମନଗରରୁ, ତେଣୁ ଧାମନଗର ଭୋଟ ତିକ ସିଧାସଳଖ କଂଗ୍ରେସ ସପକ୍ଷରେ ଯିବ ବୋଲି କଂଗ୍ରେସ ଦାବି କରୁଛି।
ଇଏ ହେଉଛନ୍ତି ଧାମନଗରର। ନାଇଁ, ସେଭଳି କିଛି ମୁଁ ଯେତେବେଳେ ବୁଲିଲି ସେଭଳି କିଛି ଆଶଙ୍କା ଆମେ ଦେଖିପାରିଲୁ ନାହିଁ ବା ଲୋକମାନଙ୍କ ଭିତରେ ସେଭଳି ମତ ତିହିଡ଼ି ଆଉ ଧାମନଗରକୁ ବିଭାଜନ କଲା ଭଳିଆ ମତ ସେଠି ନାହିଁ।
ହଁ, ଆଞ୍ଚଳିକ କିଛି ନାହିଁ। ଓକେ ଓକେ,
କିନ୍ତୁ ଗୋଟେ କଥା ସମସ୍ତେ ସ୍ୱୀକାର କରିଛନ୍ତି ଯେ ବାବା ହରେକୃଷ୍ଣ ସେଠୀ ତାଙ୍କ ପାଇଁ ଯେଉଁ କଂଗ୍ରେସ ଦଳର କର୍ମୀମାନଙ୍କ ପାଇଁ ଜଣେ ଗ୍ରହଣୀୟ ବ୍ୟକ୍ତିତ୍ୱ।
ହଁ
ସେ ସେଠି ଆଡ଼ଭୋକେଟ୍ ଅଛନ୍ତି ଏବଂ ଆଡ଼ଭୋକେଟ୍ ଭାବରେ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ଭିତରେ ଅଦାଲତ ପର୍ଯ୍ୟନ୍ତ କେସ୍ ଲଢ଼ିବାରେ ସାହାଯ୍ୟ କରିଥାନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମକୁ ସେ ନେତୃତ୍ୱ ଦେଇ ଆସିଛନ୍ତି।
ହଁ,
ଏବଂ ଗୋଟେ କଥା ମୁଁ ଲକ୍ଷ୍ୟ କଲି, ଆପଣ ଜାଣିଛନ୍ତି ବିଭିନ୍ନ ନିର୍ବାଚନରେ କଂଗ୍ରେସ ବିରୁଦ୍ଧରେ ଗୋଟେ ଅଭିଯୋଗ ହୁଏ, ନିର୍ବାଚନ ସମୟରେ କଂଗ୍ରେସ କର୍ମୀମାନେ ଫିଟିଯାଆନ୍ତି ଅନ୍ୟ କୌଣସି ଦଳକୁ।
କିନ୍ତୁ ଏଥର କିନ୍ତୁ ଆମେ ଭିନ୍ନ ରୂପ ଦେଖିଛେ।
କିନ୍ତୁ ଏଇଠି ଧାମନଗରରେ ଯେଉଁମାନେ ସିଧାସଳଖ ଭାବରେ ମୁଁ କେତେ ଜାଗାରେ ପ୍ରଶ୍ନ କରିଥିଲି, ଧାମନଗର ଯେଉଁ କଂଗ୍ରେସ କର୍ମୀମାନେ ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ତାଙ୍କର ଦଳର ଦୁର୍ବଳତାର କୁ ଆକ୍ଷେପ କରିକିରି ଅନ୍ୟ ଦଳକୁ ସହଯୋଗ କରିଥିଲେ, ସେମାନେ ଏକତ୍ରିତ ଭାବରେ ବାବା ହରେକୃଷ୍ଣ ସେଠୀଙ୍କ ପଛରେ ଅଛନ୍ତି।
ହଁ, ଧାମନଗରରେ। ହଁ ହଁ, ଏକତ୍ରିତ ହେଇଛନ୍ତି ଏଥରକ ନିଶ୍ଚୟ ଭାବରେ, ତେଣୁ କଂଗ୍ରେସର ଭୋଟ ନିଶ୍ଚୟ ବଢ଼ିବ ଏଥରକ ଯାହା।
ତେଣୁ ଆଶା ରଖିବା ବାବା ହରେକୃଷ୍ଣ ସେଠୀଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟ 7000 ଯେଉଁ ଭୋଟ ପାଇଥିଲା ତାଠୁ ଅଧିକ ଭୋଟ ଏହି ନିର୍ବାଚନରେ ପାଇବ।
ହଁ, ଓକେ, ହଁ, ଟିକେ ଅଟକାଉଛି ଆମେ। ଶିବାନନ୍ଦ ଦାସ ମୁସ୍ତ ଅଛନ୍ତି, ଆମର ଭଦ୍ରକ ପ୍ରତିନିଧି ଅଛନ୍ତି। ଶିବାନନ୍ଦ, ବାସ୍ତବରେ ଆମେ ବିଗତ ନିର୍ବାଚନ ଦେଖିଛେ ଦୁଇଟା, 2019 ହଉ ବା 2000 ଆପଣଙ୍କର 14 ହଉ, ଏଠି କଂଗ୍ରେସର ସ୍ଥିତି ସେମିତି କିଛି ନଥିଲା। କିନ୍ତୁ ବର୍ତ୍ତମାନ ଏଥରକ ବିଧାନସଭା ଉପନିର୍ବାଚନ ଧାମନଗରରେ କଂଗ୍ରେସ ବେଶୀ ଆକ୍ଟିଭ ଅଛି, ନୂଆ ସଭାପତି ଆସିଲା ପରେ ଏବଂ ଅନେକ ବଡ଼ ବଡ଼ ନେତା ମଧ୍ୟ ପ୍ରଚାରକୁ କରିବାକୁ ଯାଇଥିଲେ ଧାମନଗର ବିଧାନସଭା ନିର୍ବାଚନକୁ। ବାସ୍ତବରେ କଂଗ୍ରେସ ଯଦି ଆକ୍ଟିଭ ହେଉଛି ବା କଂଗ୍ରେସ ଯଦି ଅଧିକ ଭୋଟ ଆଣୁଛି, ସେଟା କାହାକୁ ବେଶୀ ଇମ୍ପାକ୍ଟ ପକେଇ ଭାବୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ସେ ଆକ୍ଟିଭ ଅଛି, ଯାହାକି ଆପଣ କହୁଛନ୍ତି ଯେ ତାଙ୍କ ଯୋଉ ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀ, ତାଙ୍କୁ ଆମେ ଆକ୍ଟିଭ କହୁଛନ୍ତି, ସେଥିପାଇଁ କି କଂଗ୍ରେସରେ କିଛି ଭୋଟ ବଢିବାର ଆମେ ଆଶା ରଖୁଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ଦେଖିବାକୁ ଗଲେ ଯୋଉ ଭୋଟ ରହିଥିଲା ବିଗତ ଦିନରେ ବିଜେଡି ପାଖରେ ଏବଂ ଅସନ୍ତୁଷ୍ଟ ପ୍ରାର୍ଥୀ ଭାବେ ଯେତେବେଳେ କି ରାଜେନ୍ଦ୍ର ଦାସ ନିଜର ନାମାଙ୍କନ ପତ୍ର ଭରିଲେ, ସେତେବେଳେ ସାଧାରଣରେ ଆଲୋଚନା ହେଲା କି ଯେ ଯଦି ଭୋଟ ବିଭାଜନ ହୁଏ ତେବେ ବିଜେଡି ର ହବ। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି ସ୍ଥିତି, କଂଗ୍ରେସ କାହାର ଭୋଟ ନେବ ବୋଲି ଆପଣ ପ୍ରଶ୍ନ କରୁଛନ୍ତି।
ହଁ,
କଂଗ୍ରେସ ଯୋଉ ବଢିବା କଥା କହୁଛନ୍ତି, ତ ବିଗତ ଦିନରେ କଂଗ୍ରେସ ରୁ ଲୋକମାନେ ଯାଇ ଅନ୍ୟ ଦଳରେ ସାମିଲ ହେବା ଫଳରେ ସେମାନଙ୍କର ସଂଖ୍ୟା ବଢିଥିଲା। ତେଣୁ ଉଭୟ ବିଜେଡି ଏବଂ ବିଜେପି ରୁ ଲୋକ ନିଶ୍ଚିତ ଭାବେ ଯଦି ସାମିଲ ହେବେ କଂଗ୍ରେସ ସହିତ, କଂଗ୍ରେସ ଭଲ ଫଳାଫଳ ପ୍ରଦର୍ଶନ କରିବ ବୋଲି ଆଶା ରଖିବା ଆମେ।
ଓକେ,
କାରଣ ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ଦଳରୁ ଲୋକମାନେ କଂଗ୍ରେସରେ ସାମିଲ ହଉନାହାନ୍ତି। ଯୋଉ କେତେ ଜଣ ବି ହଉଛନ୍ତି ବା ଯାହା କିଛି ସୂଚନା ରହୁଛି, ଉଭୟ ଦଳରୁ ଲୋକମାନେ ବାବା ହରକୃଷ୍ଣ ସେଠୀଙ୍କ ପ୍ରତି।
ତାର ତ ଆପଣ କହୁଛନ୍ତି ଯଦି କଂଗ୍ରେସର ଭୋଟ ସଂଖ୍ୟା ବଢେ ବା ଯଦି କଂଗ୍ରେସ ଅଧିକ ଭୋଟ ପାଏ, ତାହେଲେ ତାହା ବିଜେଡି ଏବଂ ବିଜେପିରୁ এই ଭୋଟ କଂଗ୍ରେସ ପାଖକୁ ଯିବ। ଆଉ ଗୋଟେ କଥା ଜାଣିବି ଶିବାନନ୍ଦ, ନିଶ୍ଚୟ ଭାବରେ କି ନିର୍ବାଚନ ସମୟରେ ବା ନିର୍ବାଚନ ପ୍ରଚାର ସମୟରେ ଗୋଟେ କଥା ଚର୍ଚ୍ଚା ହେଉଥିଲା, ଗୋଟେ ଅନୁକମ୍ପାମୂଳକ ଭୋଟ କି ଯେହେତୁ ବିଷ୍ଣୁ ସେଠୀଙ୍କ ପୁଅ ନିର୍ବାଚନ ଲଢୁଛନ୍ତି ତାଙ୍କର ବିୟୋଗ ପରେ, ତେଣୁ ଅନୁକମ୍ପାମୂଳକ ଭୋଟ ଯାଇପାରେ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ। ଏବଂ ଆଉ କିଛି ମଧ୍ୟ କହିଲେ କି ନାହିଁ, ଯେହେତୁ ରାଜେନ୍ଦ୍ର ଦାସ ଜଣେ ବିଜେଡିର ପୂର୍ବତନ ବିଧାୟକ ଥିଲେ, ସେ ଆଶା ରଖିଥିଲେ ଟିକେଟ ପାଇବେ ବୋଲି, କିନ୍ତୁ ତାଙ୍କୁ ଦଳ ଦେଲାନି, ସେ ଅସନ୍ତୁଷ୍ଟ ହେଲେ, ତେଣୁ ତାଙ୍କ ଏବଂ ଅସନ୍ତୁଷ୍ଟ ହୋଇକି ନିର୍ବାଚନ ଲଢୁଛନ୍ତି, ତେଣୁ ତାଙ୍କ ସପକ୍ଷରେ ମଧ୍ୟ ଅନୁକମ୍ପାମୂଳକ ଭୋଟ ଯାଇପାରେ। ଆଉ ଏପଟେ ମଧ୍ୟ କୁହାଗଲା ଯେହେତୁ ଅବନ୍ତୀ ଦାସ ଯିଏକି ବିଜୁ ଜନତା ଦଳ ଜଣେ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଇଛି, ତେଣୁ ତାଙ୍କ ସପକ୍ଷରେ ମଧ୍ୟ ମହିଳା ହିସାବରେ ମଧ୍ୟ କିଛି ଭୋଟ ନେଇପାରନ୍ତି। ତେଣୁ ବାସ୍ତବରେ ଏ ଦିଗକୁ ଯେତେବେଳେ ଆପଣ ସିଧାସଳଖ ଆଜି ଭୋଟରମାନଙ୍କୁ ସାମ୍ନା କରୁଛନ୍ତି, ନିର୍ବାଚନର ମତ ସାବ୍ୟସ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ଭୋଟରମାନଙ୍କ ମନରେ ଏ ଦିଗକୁ କେତେ ଗୁରୁତ୍ୱ ଯାଉଛି, ଏଇ ଅନୁକମ୍ପାମୂଳକ ଭୋଟ ହଉ ବା ଆପଣଙ୍କର ମହିଳା ପ୍ରାର୍ଥୀ ଦେଖିକି ଭୋଟ, ଏ ଦିଗକୁ କେତେ ପ୍ରାଧାନ୍ୟ ଦେଉଛନ୍ତି ନା ସମସ୍ତେ କେବଳ ବିକାଶ ପଛରେ ହିଁ ଅଛନ୍ତି?
ଦେଖନ୍ତୁ, ଯୋଉ ପୂର୍ବରୁ ଯୋଉ ଉପନିର୍ବାଚନ ମାନ ଓଡିଶାରେ ଯାଇଛି, ସେଥିରେ ଆମେ ମଧ୍ୟ ଦେଖିଛନ୍ତି ବିଭିନ୍ନ ବିଧାୟକଙ୍କ ବିୟୋଗ ପରେ ତାଙ୍କର ଉତ୍ତରାଧିକାରୀ ଭାବେ ତାଙ୍କ ପୁଅ ହୁଅନ୍ତୁ, ତାଙ୍କ ପତ୍ନୀ ହୁଅନ୍ତୁ, ଯିଏ ବି ଠିଆ ହେଇଛନ୍ତି। ତ କିଛି ଦିନ ପୂର୍ବେ ବାଲେଶ୍ୱରରେ ଯାଇଥିଲା ଉପନିର୍ବାଚନ, ଯୋଉଥିରେ କି ଦିବଂଗତ ବିଧାୟକଙ୍କ ପୁତ୍ରଙ୍କୁ ବିଜେପି ମଧ୍ୟ ସେଠାରେ ପ୍ରାର୍ଥୀ କରିଥିଲା, କିନ୍ତୁ ସେଠାରେ ବିଜେଡି ଜିତିଥିଲା। ତେଣୁ ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ନିଶ୍ଚିତ ବିଜେପି ଖେଳିଛି କାର୍ଡ, ଯାହାକି ସେ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଷ୍ଣୁ ସେଠୀଙ୍କ ଦାୟାଦ ଭାବେ ନିଜର ପ୍ରାର୍ଥୀ କରିଛି। ଏବଂ ଯୋଉ ଏପଟେ ଆପଣ କୁହନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ ମହିଳା କାର୍ଡ ଖେଳିଛନ୍ତି ଏବଂ ଯୋଉ ଏସଏଚଜି ମହିଳା ମାନଙ୍କୁ ବା ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ମହିଳାମାନଙ୍କର ଭୋଟ ସାଧାରଣତଃ ହାତେଇବାକୁ ଚେଷ୍ଟା କରିଛି। ତ ଅନ୍ୟପଟେ ଯୋଉ କଥା କହିଲେ କି ଯେ ଯୋଉ ରାଜେନ୍ଦ୍ର ଦାସ ରହିଛନ୍ତି, ସେ ବିଜେଡି ରୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି। ତେଣୁ ଯାହା ହବ ବର୍ତ୍ତମାନ ପାଇଁ ଦେଖନ୍ତୁ, ବିଗତ ଦିନରେ ଧାମନଗରବାସୀ 2000 ମସିହାରେ ଯାହାକି ଯୋଉ ନିର୍ବାଚନ ହୋଇଥିଲା, ସେତେବେଳେ କୌଣସି ଦଳ ବା କୌଣସି ବ୍ରାଣ୍ଡର ଭ୍ୟାଲୁକୁ ଲୋକମାନେ ପ୍ରାଧାନ୍ୟ ଦେଇନଥିଲେ, ବିକାଶ ସହ ଦକ୍ଷତାକୁ ପ୍ରାଧାନ୍ୟ ଦେଇଥିଲେ। ତେଣୁ ଯୋଉଥିରେ କି ସେମାନେ ସେତେବେଳର ଯୋଉ ପ୍ରାକ୍ତନ ବିଧାୟକ ମାନସ ମଲ୍ଲିକଙ୍କୁ ନିଜର ବିଧାୟକ ଭାବେ ଚୟନ କରିଥିଲେ। ତେଣୁ ବର୍ତ୍ତମାନ ଯାହା ରହିଛି ସ୍ଥିତି, ନିଶ୍ଚିତ ଭାବେ ଲୋକମାନେ ବର୍ତ୍ତମାନ ନିଜ ଭିତରେ ମନରେ ରଖିଛନ୍ତି କି ଯେ ଏକ ଦକ୍ଷ ପ୍ରତିନିଧି ତାଙ୍କର ସୃଷ୍ଟି କରିବେ ଏବଂ ଯିଏକି ଧାମନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବେ ଏବଂ ତାଙ୍କ ସୁଖ ଦୁଃଖରେ ସାଥୀ ହୋଇଥିଲେ ଏବଂ ଆଜି ଅଛନ୍ତି ଏବଂ କାଲି ହୋଇ ରହିବେ ବୋଲି। ସୁଧାଂଶୁ।
ଆପଣଙ୍କ ପାଖକୁ ବର୍ତ୍ତମାନ ଆମେ ନଜର ପକାଇବା ଅବନ୍ତୀ ଦାସ ଯିଏକି ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ଧାମନଗର ବିଧାନସଭା ଉପନିର୍ବାଚନ ବେଳେ, ସେ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି ଏବଂ ମତ ସାବ୍ୟସ୍ତ ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ। ପ୍ରଥମେ ତାକୁ ପରେ ନଜର ପକାଇବା।
ମୁଁ ଆଜି ଆସି ମୋ ଭୋଟ କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ମୋର ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛି। ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ଆମର ମାଆମାନଙ୍କର ଆଶୀର୍ବାଦ ରହିଛି, ଯୁବକ ଭାଇମାନଙ୍କର ମୋ ପ୍ରତି ଭଲ ପାଇବା ରହିଛି। ସର୍ବୋପରେ ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦ ମୋ ଉପରେ ରହିଛି। ଏଥିରେ।
ଯାହା ଶୁଣୁଥିଲେ ଅବନ୍ତୀ ଦାସ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ନିର୍ବାଚନ ମତ ସାବ୍ୟସ୍ତ କରିବାକୁ ଆସିଥିଲେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବରିଷ୍ଠ ସାମ୍ବାଦିକ। ବିଭୂତି ଭୂଷଣ କର, ବାସ୍ତବରେ ଆମେ ଅନୁକମ୍ପା କଥା କହିଲେ ଏବଂ ଯାହା ଶିବାନନ୍ଦ ଦାସ ମଧ୍ୟ କହୁଥିଲେ କ'ଣ ସ୍ଥିତି ଅଛି ସେଠାକାରେ ଏବଂ ବାସ୍ତବରେ ଯେଉଁ ହିସାବରେ ଲୋକ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଯିବାକୁ ପୁଣି ଥରେ ଆଉଥରେ ଖାଲି ଶିବାନନ୍ଦ ଜାଣିବା ପାଇଁ, ଶିବାନନ୍ଦ କିଛି ପ୍ରତିକ୍ରିୟା ମିଳିପାରିବ ସିଧାସଳଖ ଆମର ଭୋଟରମାନଙ୍କ ଠାରୁ କି ବର୍ତ୍ତମାନ ସମୟରେ କ'ଣ ତାଙ୍କର ମୁଡ୍ ଅଛି ଏବଂ କେଉଁ ହିସାବରେ ମତଦାନ କରିବାକୁ ସେମାନେ ବୁଥକୁ ଆସିଛନ୍ତି, କିଛି ମିଳିପାରିବ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ଚେଷ୍ଟା କରିବା ନିଶ୍ଚିତ ଭାବେ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ। ତେଣୁ ଆମେ ଗୋଟେ ଜିନିଷ ଦେଖିବା ଯେ ବର୍ତ୍ତମାନ ଯୋଉ ଭୋଟର ମାନେ ବର୍ତ୍ତମାନ ଜମାଟ ବାନ୍ଧିଛନ୍ତି ଏବଂ ଯୋଉ ମହିଳା ଭୋଟର ମାନେ ରହିଛନ୍ତି, ସେମାନେ ନିଜର ମତ ସାବ୍ୟସ୍ତ
ସିଧାସଳଖ ଯଦି ଆମେ ଦେଖିବା କି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ତେବେ କଣ କହିବେ ମା? ଆଜ୍ଞା, ଆପଣ କୋଉ ପଞ୍ଚାୟତର ଲୋକ? ଆଜ୍ଞା, କୋଉ ପଞ୍ଚାୟତର ଲୋକ ଆପଣ? କୋଉ ପଞ୍ଚାୟତର? ଆପଣ ଏଠିକି ଆସିଛନ୍ତି କଣ ପାଇଁ? ଭୋଟ ଦେବା ପାଇଁ। ତେବେ କଣ କେମିତି ଅନୁଭବ କରୁଛନ୍ତି ଏବଂ କିଭଳି ଆପଣ ଚୟନ କରିବେ ଯେ ଧାମନଗର ନିର୍ବାଚନ ଜିତି ଆପଣଙ୍କର ପ୍ରତିନିଧିତ୍ୱ କରିବେ?
ବହୁତ
ଦେଖନ୍ତୁ, ସ୍ପଷ୍ଟ କରିବା ପାଇଁ ମା ମାନେ ଚାହୁଁନାହାନ୍ତି।
ଶିବାନନ୍ଦ, ମୁଁ ଜାଣିବାକୁ ଚାହୁଁଛି ଯୋଉମାନେ ଆସୁଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବାକୁ, ସେମାନେ କୋଉ ହିସାବରେ ଭୋଟ ଦଉଛନ୍ତି ସେ ଆମେ ଜାଣିବାକୁ ଚାହୁଁଛି। ଯୋଉ ଭୋଟର ମାନେ ଆସୁଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବାକୁ ବୁଥକୁ, ସେମାନଙ୍କ ମନରେ କଣ ରହୁଛି? ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ସେ ଆଖି ଆଗରେ ରଖି ଭୋଟ ଦଉଛନ୍ତି ନା ବିକାଶକୁ ଦେଖିକି ଭୋଟ ଦଉଛନ୍ତି?
ନିଜର ମତଦାନ କରିବା ପାଇଁ ସେ ଆସିଛନ୍ତି ମତଦାନ କେନ୍ଦ୍ରକୁ। ତେବେ କଣ କହିବେ ଆପଣ, କିଭଳି ପ୍ରତିନିଧି ଚୟନ କରିବେ ଯେ ବିକାଶ ପାଇଁ ପ୍ରତିନିଧି ଚୟନ କରିବେ ନା ଆପଣ ଧାମନଗର କି ପ୍ରକାର ନିଜକୁ ପ୍ରସ୍ତୁତ କରିଛନ୍ତି ଏ ଯୋଉ ପ୍ରାର୍ଥୀ ଚୟନ କ୍ଷେତ୍ରରେ?
ମୁଁ ବର୍ତ୍ତମାନ ବିଜେପି।
ସିଧାସଳଖ ସେ କହୁଥିଲେ କି ଯେ ସେ ବିଜେପି ପାଇଁ ତାଙ୍କର କରିବେ ଏବଂ ବିଜେପି କୁ ସେ ଭଲ ପାଆନ୍ତି। ତେବେ ଆଉ ଜଣେ ଅଛନ୍ତି, ଭାଇ ଆପଣ ଭୋଟର, ତେବେ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ଭୋଟ ଦାନ କେନ୍ଦ୍ରକୁ, ଆପଣ ଭୋଟ ଦେବେ ବା କି ପ୍ରକାର ପ୍ରତିନିଧି ଚୟନ କରିବେ?
ମୁଁ ବିଜେପି।
ଦେଖନ୍ତୁ, ସିଧାସଳଖ ସେ ମଧ୍ୟ କହୁଥିଲେ କି ଯେ ମୁଁ ବିଜେଡି କୁ ଭୋଟ ଦେବି। ତେଣୁ ଲୋକଙ୍କ ଭିତରେ ବିଭିନ୍ନ ରକମର ମତ ରହିଛି। ସାଧାରଣତଃ ସେମାନେ ଯୋଉ ଭୋଟର ରହିଛନ୍ତି ସେମାନେ ହୁଏତ ଧାମନଗରର ବିକାଶକୁ
ମୁଁ ଫେରିବି ପୁଣି ଆପଣଙ୍କ ପାଖକୁ ଶିବାନନ୍ଦ, ଆଉ ଟିକେ ପରେ ଆପଣଙ୍କ ପାଖକୁ ଫେରିବି।
ଯାହା ହେଇଛି।
ଯାହା ଆପଣ କହୁଥିଲେ, ଭିନ୍ନ ଭିନ୍ନ କଥା କହୁଛନ୍ତି, ଭିନ୍ନ ଭିନ୍ନ ଭୋଟର ମାନେ ମଧ୍ୟ ଅଛନ୍ତି, କୋଉ ରାଜନୈତିକ ଦଳକୁ କିଏ ଭୋଟ ଦେଉଛି ତାଙ୍କର ମତ ରଖୁଛନ୍ତି। ମୁଁ ପୁଣି ଥରେ ଫେରିବି, ଦିଲ୍ଲୀପ ସାହୁ ମୋ ସହିତ ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଦିଲ୍ଲୀପ, ଆଉ କିଛି ଅପଡେଟ୍ ଆସିଛି ଅନ୍ୟ ବୁଥ ମାନଙ୍କର ସ୍ଥିତି ନେଇକି? ଆଉ କିଛି ଅପଡେଟ୍ ଆସିଲାଣି କି ସେଠାରୁ?
ଯେଉଁ ବୁଥ୍ ମାନେ ସବୁ କେଉଁଟା ସେ ଶାନ୍ତି ସବୁ ଚାଲିଛି, ତ ଏ ଯେ କିଛି ପ୍ରତିଜନକ ସ୍ଥିତି କୁହନ୍ତୁ, କିଛି କେଉଁଠି ଦୁର୍ଘଟଣା କିଛି ଆସିନି। ନିହାତି କହିପାରିବା କି ଯେଉଁ ଉପନିର୍ବାଚନଟା କେଉଁଠି ନା କେଉଁଠି ସୁରୁଖୁରୁରେ ଚାଲିଛି, ଆମେ ନିହାତି କହିପାରିବା। ହୁଏତ ଗୋଟିଏ ଦୁଇଟା ବୁଥରେ ଇଭିଏମ୍ରେ ତ୍ରୁଟି ଦେଖା ଦେଉଛି, ତାକୁ ପୁଣି ଆଉଥରେ ତାକୁ ସମାଧାନ କରି ଗୋଟେ ପ୍ରକାର କହିପାରିବା କି ଗୋଟେ ପ୍ରକାର ଚାଲିଛି ମତଦାନଟା ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଛି, ଆମେ ନିହାତି କହିପାରିବା।
ନିଶ୍ଚୟ ଦିଲ୍ଲୀପ, ଆପଣଙ୍କୁ ଫେରିବି ଆଉ ଟିକେ ପରେ। ମୁଁ ଯିବି, ମୋ ସହିତ ବିଭୂତି ଭୂଷଣ କର ଅଛନ୍ତି ବରି ସାମ୍ବାଦିକ। ତ ବିଭୂତି ଭୂଷଣ, ବାସ୍ତବରେ ଯୋଉ କଥା ଆମେ କହୁଥିଲେ, ପ୍ରସଙ୍ଗ ନା ଅନୁକମ୍ପା ନା ମହିଳା କାର୍ଡ, ଏସବୁ ଦିଗକୁ ତ ଆଧାର କରି ନିଶ୍ଚୟ ଲୋକେ ତାଙ୍କର ମତ ସାବ୍ୟସ୍ତ କରୁଥିବେ। ବାସ୍ତବରେ ରାଜନୈତିକ ଦଳମାନଙ୍କର ଯେମିତି ପ୍ରଚାର ଥିଲା ଏଥରକ ନିର୍ବାଚନ ସମୟରେ, ପ୍ରାୟ ଦେଖିବାକୁ ମିଳିଥିଲା ପ୍ରାୟ ସମସ୍ତ ନେତା, ପ୍ରତି ରାଜନୈତିକ ଦଳ, ଏଇ ତିନି ପ୍ରମୁଖ ରାଜନୈତିକ ଦଳର ନେତାମାନେ ସମସ୍ତେ ପ୍ରାୟ ଧାମନଗରରେ ଯାଇକି ଡେରା ପକାଇଥିଲେ, ସମସ୍ତେ ପ୍ରଚାର କରିଥିଲେ, ଘର ଘର ମଧ୍ୟ ବୁଲିଥିଲେ। ବାସ୍ତବରେ ଏଇ ପ୍ରଚାର ଯାହା ଆପଣ ଦେଖିଛନ୍ତି, ଆପଣ ମଧ୍ୟ ପ୍ରଚାର ସମୟରେ ସେ ଅଞ୍ଚଳକୁ ଯାଇଥିଲେ, ଏଇ ନିର୍ବାଚନ ମତଦାନ ବେଳେ ସେ ପ୍ରଚାରର କିଛି ମହତ୍ଵ ରହିବ ବା ପ୍ରଚାରକୁ ଦେଖିକି କିଏ ପ୍ରଭାବିତ ହେଇକି ତାଙ୍କର ମତ ସାବ୍ୟସ୍ତ କରିବେ ଭାବୁଛନ୍ତି ଆପଣ?
ଅଛି ପ୍ରଚାରରେ କର୍ମୀମାନଙ୍କୁ ଭାଇବ୍ରେଟ୍ ମୋଡକୁ ଆଣିବା ପାଇଁ ଦଳମାନେ ଚେଷ୍ଟା କରିଥାନ୍ତି ଏବଂ ମତଦାତାମାନଙ୍କୁ ଆକର୍ଷିତ କରିବା ପାଇଁ ଦଳମାନେ ଚେଷ୍ଟା କରିଥାନ୍ତି। ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଅଣାଯାଇଥାଇପାରେ। ଆମେ କେବଳ କହିବାନି ଯେ ଅନୁକମ୍ପା, ବ୍ୟକ୍ତିତ୍ୱ, ମହିଳା କାର୍ଡ ଆରି ଉପରେ ନିର୍ବାଚନଟି ହେବ ବୋଲି।
ହଁ
ଆ ପରେ ମଧ୍ୟ ସବୁଠୁ ବଡ଼ ପ୍ରସଙ୍ଗ ଧାମନଗର ପାଇଁ ଅଛି ବନ୍ୟା ନିୟନ୍ତ୍ରଣ କଥା ଅଛି। ଆପଣ ଜାଣିଛନ୍ତି ବୈତରଣୀ ବିଭାଜିତ କରିଛି ଉଭୟ ଯାଜପୁର ଆଉ ଭଦ୍ରକ।
ହୁଁ ହୁଁ ହୁଁ
ବୈତରଣୀର ରାଇଟ୍ ଏମାଙ୍କମେଣ୍ଟ ହେଉଛି ଯାଜପୁର ଅଞ୍ଚଳରେ ଯାଉଛି, ଲେଫ୍ଟ ଏମାଙ୍କମେଣ୍ଟ ଧାମନଗର ଅଞ୍ଚଳରେ ଯାଉଛି।
ହଁ ହଁ ହଁ
ଏବଂ ଯେଉଁ ବାମପଟ ବନ୍ଧଟି, ଏ ବନ୍ଧଟି ଅସୁରକ୍ଷିତ ଅବସ୍ଥାରେ ଅଛି, ଦୁର୍ବଳ ଅବସ୍ଥାରେ ଅଛି, ବାରମ୍ବାର ଏଠି ବନ୍ୟାଜନିତ ପରିସ୍ଥିତି ସୃଷ୍ଟି ହେଉଛି।
କିନ୍ତୁ ଏ ପ୍ରସଙ୍ଗ କଣ ଲୋକେ ବୁଝିବେ?
ଇଏ ମଧ୍ୟ ନା, ଏ ପ୍ରସଙ୍ଗ
ଏ ପ୍ରସଙ୍ଗକୁ ଲୋକେ ଧରିକି ନିର୍ବାଚନ ମତଦାନ କେନ୍ଦ୍ରକୁ ଆସିବେ?
ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ମଧ୍ୟ ତାଙ୍କ ସାମ୍ନାରେ ଅଛି, ସେ କଥା ଅଛି, ମେଡିକାଲ କଲେଜ କଥା ଅଛି, ସେ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ହେଇଛି ସେ କଥା ଅଛି, ସ୍କୁଲର ଶିକ୍ଷକ ଅଭାବ କଥା ଅଛି, ଏ ସମସ୍ତ ପ୍ରସଙ୍ଗ ଅଛି।
ଓକେ, ହଁ, ଓକେ, ହଁ, ଓକେ।
କିନ୍ତୁ ତା ବାଦ ମଧ୍ୟ ସେଇ ପ୍ରସଙ୍ଗ ଗୁଡ଼ିକୁ ଏଡ଼େଇ ଯିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଚେଷ୍ଟା କରିଛନ୍ତି। କିନ୍ତୁ ତାର ଯେଉଁମାନେ ପ୍ରତିପକ୍ଷ ରାଜନୈତିକ ଦଳ ଚେଷ୍ଟା କରିଛନ୍ତି ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ। ଆମେ ଦେଖିଛନ୍ତି ପ୍ରଥମ ଅବସ୍ଥାରେ ଯେତେବେଳେ ପ୍ରାର୍ଥୀ ଚୟନ କରାଗଲା, ଭାରତୀୟ ଜନତା ପାର୍ଟି ପ୍ରଥମ ପ୍ରାର୍ଥୀ ଘୋଷଣା କଲେ ତାଙ୍କର
ସୂର୍ଯ୍ୟବଂଶୀ ସୁରଜ କନା।
ସୂର୍ଯ୍ୟବଂଶୀ ସୁରଜକୁ।
ହଁ
ଏବଂ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ପ୍ରଥମ ପ୍ରାର୍ଥୀ ହେଲେ, ଆଲୋଚନା ହେଲା କି ଏକ ଅନୁକମ୍ପାମୂଳକ ଭୋଟ ହେବାକୁ ଯାଉଛି।
ହଁ ହଁ
ଠିକ 2-3 ଦିନ ପରେ ଯେତେବେଳେ ବିଜୁ ଜନତା ଦଳ ତା ପ୍ରାର୍ଥୀ ସ୍ଥିର କଲେ, ଜଣେ ମହିଳା କାର୍ଡ ଖେଳିଲେ ବୋଲି ଆମେ କହିଲେ।
ହଁ
ତା ପରଦିନ ଯେଉଁଦିନ ମହିଳା କାର୍ଡ ଖେଳିବା ପ୍ରସଙ୍ଗ ସାମ୍ନାକୁ ଆସିଲା, ତା ପରଦିନ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଘୋଷଣା କଲେ ପ୍ରାର୍ଥୀ ହେବି।
ହଁ,
ତେଣୁ ଆରି ଭିତରେ ପ୍ରଥମ ଅନୁକମ୍ପାକୁ ମହିଳା କାର୍ଡ ଧୀରେ ଧୀରେ ତାକୁ କନଭର୍ଟ ହେଲା।
କନଭର୍ଟ ହବା।
ଏବଂ ମହିଳା କାର୍ଡ ଯେତେବେଳେ ଖେଳାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ, ସେତେବେଳେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ବିଜୁ ଜନତା ଦଳର ଭୋଟ ବିଭାଜନରେ ସହାୟକ ବୋଲି କଥା ଆସିଲା, ତାଙ୍କ ବ୍ୟକ୍ତିତ୍ୱ କଥା ବି ଆସିଲା।
ହଁ ହଁ
ଅବନ୍ତୀ ଦାସକୁ ଯେଉଁ ପ୍ରାର୍ଥୀ ଦେଇଛନ୍ତି ତା ଭିତରେ କର୍ମୀମାନେ ତଉଲିବାକୁ ଆରମ୍ଭ କଲେ, ଅବନ୍ତୀ ଦାସ ଆଉ ରାଜେନ୍ଦ୍ର ଦାସ ଭିତରେ ଉପଯୁକ୍ତ ବ୍ୟକ୍ତି କିଏ, ସମର୍ଥ୍ୟ ପ୍ରାର୍ଥିତ୍ୱ କାହାର, ଏ ସବୁ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଇଏ ସବୁ ମିକ୍ସ ହେଇଗଲା। ତାପରେ ଯେଝା ପଟେ ଉଭୟ ଯେଉଁ 5 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ସେମାନଙ୍କ ନିଜ ପଟକୁ ସେମାନେ କର୍ମୀମାନଙ୍କୁ ଆକର୍ଷିତ କରିବାକୁ ଲାଗିଲେ ଏବଂ ଲୋକମାନଙ୍କୁ ମଧ୍ୟ ପ୍ରସଙ୍ଗ ଭିତରକୁ ଯୋଡ଼ିବାକୁ ଲାଗିଲେ। ପ୍ରସଙ୍ଗ କ'ଣ ସେ ଅନୁକମ୍ପା କହିପାରନ୍ତି, ସେଥିରେ ଆପଣ ସମସ୍ୟା କଥା କହିପାରନ୍ତି, ଆଞ୍ଚଳିକ ସମସ୍ୟାକୁ ସାମ୍ନାକୁ ଆଣିପାରନ୍ତି, ସରକାର ଦଳର ବିଫଳତା କଥା କହିପାରନ୍ତି, କିମ୍ବା ଏଇ ଯେଉଁ ସାମର୍ଥ୍ୟ ପ୍ରାର୍ଥୀ ଅସାମର୍ଥ୍ୟ ପ୍ରାର୍ଥୀ କଥା ବି କହିପାରନ୍ତି। ଏ ସମସ୍ତ ପ୍ରସଙ୍ଗ ଧୀରେ ଧୀରେ ସାମ୍ନାକୁ ଆସୁଛି, କୌଣସି ପ୍ରସଙ୍ଗ ସେଠି ଗୌଣ ହେଇକି ନାହିଁ। ଲୋକ କିଏ କେଉଁ ପ୍ରସଙ୍ଗକୁ ନେବେ ସାମ୍ନାକୁ ଭୋଟ ଦେଲା ବେଳେ ସିଏ ଜଣାପଡ଼ିବ ଭୋଟ ବାକ୍ସକୁ ଗଲା ପରେ, ଭୋଟ ଗଣତି ହେଲା ପରେ କେଉଁ କଥାକୁ ଲୋକ ଗୁରୁତ୍ୱ ଦେଇଛନ୍ତି, ଭୋଟଦାନ ବେଳେ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି କି ପ୍ରାର୍ଥୀତ୍ୱକୁ ପ୍ରାଧାନ୍ୟ ଦେଇଛନ୍ତି।
କିନ୍ତୁ ଆପଣ ଏତେ ନିର୍ବାଚନ ମଧ୍ୟ ଦେଖିଛନ୍ତି, ପ୍ରଚାରର ମହତ୍ଵ କେତେ ରହେ ଗୋଟେ ଭୋଟ ବାକ୍ସକୁ ଭୋଟ ଗଲାବେଳେ?
ନିଶ୍ଚିତ ଅଛି ପ୍ରଚାରର ମହତ୍ଵ ନାହିଁ ବୋଲି ଆମେ କହିପାରିବା ନାହିଁ।
ହଁ,
ପ୍ରଚାର କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବାରେ ସହାୟକ ହେଇଥାଏ।
ନିଶ୍ଚୟ ଭାବରେ। ହଁ, ଗୋଟେ ସାଧାରଣ ଲୋକକୁ କେତେ ପ୍ରଭାବିତ କରିଥାଏ ତାର ମତଟାକୁ ଭୋଟରେ ପରିଣତ କରିବା ପାଇଁ?
ପ୍ରଚାର ସାଧାରଣ ଦେଖନ୍ତୁ, ଗୋଟେ ଦେଖନ୍ତୁ, ମତଦାତା ବହୁଧା ବିଭାଜିତ।
ଓକେ,
କିଛି ମତଦାତା ଅଛନ୍ତି ଯେଉଁମାନେ ସିଧାସଳଖ ଆପଣଙ୍କ କ୍ୟାମେରା ସାମ୍ନାରେ କହିଲେ ଆମେ ବିଜେପି, କିଏ କହିଲା ଆମେ ବିଜେଡି।
ହଁ,
ତେଣୁ ଏଭଳି ଭାବରେ କଟ୍ଟର ଯେଉଁମାନେ ସମର୍ଥକ ଅଛନ୍ତି କେଉଁ ଦଳର, ସେମାନେ ଖୋଲାଖୋଲି ଭାବରେ ଦଳକୁ ସାମ୍ନା ଦଳ ପକ୍ଷକୁ ଆସନ୍ତି।
ଓକେ,
କିନ୍ତୁ ଅନେକ ଏଭଳି ଭୋଟର ଅଛନ୍ତି ଯେଉଁମାନେ ଦେଖିବେ ଆ ପୂର୍ବରୁ ଜଣେ ମହିଳା କିଛି କହିଲେ ନାହିଁ।
ହଁ
ତେଣୁ ଏଭଳି ଭୋଟର ଅଛନ୍ତି ଯେଉଁମାନେ ପରିସ୍ଥିତିକି ଯାଞ୍ଚ କରନ୍ତି ଏବଂ ନିଜସ୍ୱ ମତଟିକି ଦିଅନ୍ତି, କିମ୍ବା ସେ ପରିସ୍ଥିତି ଦେଖିକିରି କିନ୍ତୁ ସେଇ ନିଶ୍ଚିତ ଭାବରେ ସେ ଅଧିକ ଭୋଟ ବୋଲି ଆମେ କହିବା, କମ୍ ବି ନୁହଁ।
ହଁ, ସେ କେତେ ପ୍ରତିଶତ ଭୋଟ ପାଖାପାଖି ଯାଏ? ଓକେ,
ସେ ଲୋକଙ୍କର ସଂଖ୍ୟା ଯେଉଁମାନେ ପରିସ୍ଥିତିକି ଅନୁସରଣ କରନ୍ତି, ପରିବେଶକୁ ଦେଖନ୍ତି।
ତାଙ୍କ ଉପରେ କେତେ ନିର୍ଭର କରୁଛି ଏ ପ୍ରାର୍ଥୀଙ୍କ ଭାଗ୍ୟ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଭୋଟ ଯେଉଁ ମାର୍ଜିନ ବହୁତ କମ୍ ରହିବ, ଆମେ ସମସ୍ତେ ଏକମତ, ଉଭୟ ଦଳ ମଧ୍ୟ ଏକମତ ହେଲେଣି ଯେ କିଏ କହୁଛି 5000, କିଏ 8000, 10,000 ଉପରକୁ କେହି ଯାଉନାହାନ୍ତି। ତେଣୁ ସମସ୍ତେ ଯଦି ଏକମତ ହେଉଛନ୍ତି ଯେ ଆମେ ଭୋଟ ମାର୍ଜିନ କମ୍ ରହିବ, ତାହେଲେ ଭୋଟ ବ୍ୟବଧାନ ଯେତେବେଳେ କମ୍ ରହିବାକୁ ଯାଉଛି ନିର୍ବାଚନର ଫଳାଫଳକୁ ନେଇକରି, ସେତେବେଳେ ଏଇ ଯେଉଁ ଫ୍ଲୋଟିଂ ଭୋଟର ଗୁରୁତ୍ୱ ଯଥେଷ୍ଟ ଅଧିକା ରହୁଛି। ଇଏ ସବୁ ଦଳ ପାଇଁ ଏକ ଆହ୍ୱାନ ସୃଷ୍ଟି କରିବ, ସନ୍ଦେହ ନାହିଁ।
ତେଣୁ ଆପଣ କହୁଛନ୍ତି ଏଇ ଯୋଉ ଭୋଟର ମାନେ ରହିଲେ, ଯେଉଁମାନେ ଆପଣଙ୍କର କିଛି ମତ ରଖୁନାହାନ୍ତି, ସେମାନେ ବିଶେଷ କରି ପ୍ରଚାର ହଉ ବା ବିକାଶ ହଉ ବା ସେମାନେ ସେମାନଙ୍କ ଅଞ୍ଚଳ କଥା ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ମୁଁ ଦେଖିବାକୁ ଚାହିଁବି ପୁଣି ଥରେ ଦିଲ୍ଲୀପ ସାହୁ ମୋ ସହିତ ଅଛନ୍ତି। ଦିଲ୍ଲୀପ, ବାସ୍ତବରେ ଆମେ ଯାହା ଦେଖୁଛେ ଭୋଟିଂ ସୁରୁଖୁରୁରେ ଜାରି ରହିଛି ବର୍ତ୍ତମାନ ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ନିର୍ବାଚନ ଏଇ ମତଦାନ ପ୍ରକ୍ରିୟା ଜାରି ରହିବ। ତଥାପି ଆମେ ଯଦି ଦେଖିବା ମୋଟାମୋଟି ଭାବରେ ଯାହା ଆପଣ କହୁଥିଲେ 70-80% ଭୋଟିଂ ହେବାର ମଧ୍ୟ ଆଶା କରାଯାଉଛି, କାରଣ ଯେହେତୁ ଆମେ ବିଗତ ଟର୍ମ ମାନଙ୍କରେ ଦେଖିଛେ 72%, 73% ଭୋଟ ହେଇଛି। ତେଣୁ ଏଥରକ ଯେହେତୁ ଉପନିର୍ବାଚନ ହେଉଛି, ସମସ୍ତଙ୍କ ମନରେ ଗୋଟିଏ ଆଗ୍ରହ ଅଛି, ଯେମିତି ମିଡ୍ ଟର୍ମ ଆମେ କହିପାରିବା ନିର୍ବାଚନ ଟର୍ମ ମଝିରେ ଏଇ ନିର୍ବାଚନଟି ଆସିଯାଉଛି, ତେଣୁ ସମସ୍ତଙ୍କର ଆଗ୍ରହ ଅଛି ଏ ନିର୍ବାଚନକୁ ସାମ୍ନା କରିବା ପାଇଁ ବା ନିଜର ମତ ସାବ୍ୟସ୍ତ କରିବା ପାଇଁ। ତେଣୁ ତା ସହିତ ମଧ୍ୟ ଯଦି ଆମେ ଦେଖିବା ସିକ୍ୟୁରିଟି ବ୍ୟବସ୍ଥାକୁ, କାରଣ ସୁରକ୍ଷା କଥା କୁହାଯାଉଛି ବର୍ତ୍ତମାନ, ଯଦି ସେଭଳି କିଛି ହିଂସାକାଣ୍ଡ ଘଟଣା ସାମ୍ନାକୁ ଆସିନାହିଁ, ତଥାପି ସେ ଦିଗକୁ କେତେ ପ୍ରାଧାନ୍ୟ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀ?
ଦେଖନ୍ତୁ ସୁଶାନ୍ତ, ଗୋଟେ କଥା କହିବାକୁ ଚାହିଁବେ, ଏଠି ହୁଏତ ଆମେ ଖବର ପାଇଛୁ କି 23 ନମ୍ବର ବୁଥରେ କିଛି ବୁଥ ରେଗିଂ ସୃଷ୍ଟି ହେଇଛି, ଯାହା ପାଇଁ କି ବିଜେଡି ବିଜେପି ମୁହାଁମୁହିଁ ହେଇଛନ୍ତି, ଏହା ତ କହିପାରିବା। କିନ୍ତୁ ତମେ ଟିକେ ନଜର ପକାଇବା ଯେ ପାଖାପାଖି 1000 ଫୋର୍ସ ମୁତୟନ କରାଯାଇଛି ଧାମନଗର ନିର୍ବାଚନ କେମିତି ସୁରୁଖୁରୁରେ କରିହେବ। ପାଖାପାଖି ଯଦି କହିବା 252 ବୁଥ ହେବ, ସେ ବୁଥରେ 102ଟି ବୁଥକୁ କେମିତି ଡାଇରେକ୍ଟ ସିସି କ୍ୟାମେରା ମାଧ୍ୟମରେ ନିଜେ ନିର୍ବାଚନ କମିଶନ ତଦାରଖ କରୁଛନ୍ତି କି ସେଇ ବୁଥ ମାନଙ୍କରେ କେମିତି କିଛି ତ୍ରୁଟି ନ ହୁଏ, କିଛି ଖରାପ କାମ ପରିସ୍ଥିତି ସୃଷ୍ଟି ନ ହୁଏ। ତ ଆମେ ନିହାତି କହିପାରିବା ଏଠି ତ ନିର୍ବାଚନ କମିଶନ ଯେଉଁ ଗୋଟେ ପ୍ରକାର ଯେଉଁ ପ୍ରସ୍ତୁତି କରିଥିଲେ କି ନିର୍ବାଚନ କେମିତି ସୁରୁଖୁରୁରେ ହେବ, ତାକୁ କେମିତି ଆରାମସେ ସମସ୍ତେ ମତଦାନ ଦେଇପାରିବେ, ଲୋକଙ୍କର କିଛି କାହାର କିଛି ଅସୁବିଧା ନ ହେବ, କେଉଁଠି ବୁଥ ର୍ୟାଙ୍କିଂ ନ ହେବ, ତ କହିପାରିବା ଗୋଟେ ପ୍ରକାର କେଉଁଠି ନା କେଉଁଠି ନା ସଫଳ ହେଇଛି। କାହିଁକି ନା ଯଦି 1000 ପୋଲିସ ଫୋର୍ସ ମୁତୟନ କରାଯାଇଛି, 100 ବୁଥକୁ ୱେବ୍ କାଷ୍ଟିଂ ଯୋଜନା କରାଯାଇଛି, ଏଇ ଯେଉଁ ସବୁ ଯୋଜନା ମାନେ କରାଯାଇଛି କେଉଁଠି ନା କେଉଁଠି ଯେ ଗୋଟେ ପ୍ରକାର ସଫଳ ହେଇଛନ୍ତି। ଆଉ ସେଇ ଭିତରେ ହୁଏତ କାଁ ଭାଁ କେଉଁଠି ନା କେଉଁଠି ଗୋଟେ ଇଭିଏମ୍ ତ୍ରୁଟି ଦେଖାଦେଉଛି ଆଉ କେଉଁଠି ବୁଥ ରେଗିଂ ତ୍ରୁଟି ଦେଖାଯାଉଛି। ଯଦି ଆମେ କହିପାରିବା ଏଯାଏଁ ଯେଉଁ ଖବର ଆସୁଛି ପାଖାପାଖି ଯେଉଁ ସୂଚନା ରହୁଛି 30% ଭୋଟ ସରିଲାଣି 12ଟା ସୁଦ୍ଧା। ତ ଏଇ ଯେଉଁ ମତଦାନ ରହୁଛି ହୁଏତ ସକାଳୁ ଯେଉଁ ଏଇ 12ଟା ଭିତରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଦେଖାଦେଉଛି। ଏବେ ଯେଉଁ ଯେମିତି ଆମର ଅତିଥି କହୁଥିଲେ ଯେଉଁ ସୁଦଶା ବ୍ରତ ପାଇଁ କେଉଁଠି ନା ଗୋଟେ ଲୋକ ଆସୁନଥିଲେ, କିନ୍ତୁ ଏବେ ଯେଉଁ ଲାଇନ୍ ଦେଖିବାକୁ ମିଳୁଛି, ଲାଇନ୍ ସଂଖ୍ୟା ବଢ଼ୁଛି ଆଉ ମତଦାନ ସଂଖ୍ୟା ବି ବଢ଼ୁଛି। ଆମେ ନିହାତି କହିପାରିବା କି ଯେଉଁ ଲୋକମାନଙ୍କ ମତଦାନ ଦେଉଛନ୍ତି କେଉଁଠି ନା ତାଙ୍କ ଭିତରେ ଉଗ୍ର।
ତେବେ ଆପଣଙ୍କ କହିବା କଥା ଦିଲ୍ଲୀପ କି ପାଖାପାଖି ଦିନ 12ଟା ସୁଦ୍ଧା 30% ପୋଲିଂ ହେଇସାରିଲାଣି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଦେବୀ ପ୍ରସାଦ ବାରିକ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଆମର ପ୍ରତିନିଧି। ଦେବୀ ପ୍ରସାଦ, ଯୋଉ ବୁଥରେ ଆପଣ ବର୍ତ୍ତମାନ ଅଛନ୍ତି ସେ ବୁଥର ସ୍ଥିତି କ'ଣ, କେତେ ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି ଆସି ତାଙ୍କର ମତ ସାବ୍ୟସ୍ତ କରିବେ ବୋଲି? ଦେବୀ ପ୍ରସାଦ।
ବର୍ତ୍ତମାନ ଲମ୍ବା ଲାଇନ ଅଛି, ଯାହାକି ସକାଳୁ ଏପର୍ଯ୍ୟନ୍ତ ଭୋଟଦାନ କରିବା ପାଇଁ ଲୋକମାନେ ଲମ୍ବା ଲାଇନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଧାମନଗରରେ ଯାହା ସ୍ଥିତି 40% ମତଦାନ ହେଇସାରିଛି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ କେତେ ଶୀଘ୍ର ଆସି ସମୟ ରହିଲା କେତେବେଳେ କଣ କହୁଛୁ, କଣ କହୁଛୁ? କେତେ ଉତ୍ସାହ ଭୋଟ ଦଉଛନ୍ତି, କେତେ ଉତ୍ସାହ ସହିତ ଭୋଟ ଦେବାକୁ ଆସିଛନ୍ତି?
ଉତ୍ସାହ ତ ଅଧ ଆଉ ଠିଆ ହେଇଛି ପ୍ରାୟ ଅଧଘଣ୍ଟା।
ହଁ, ଅଧଘଣ୍ଟା ହେଲା ଛିଡ଼ା ହେଇଛନ୍ତି, ତାର ସହିତ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ବର୍ତ୍ତମାନ ଆଉ ଜଣେ ଆମ ସହିତ ଅଛନ୍ତି ଭଉଣୀ, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ? ମାନେ ଆସି ଛିଡ଼ା ହେଇଛନ୍ତି।
ଆମେ ଅଧା ଠିଆ ହେଇଛୁ, ବହୁତ ଆଗ୍ରହ ସହିତ ଆମେ ନିଜ ସାବ୍ୟସ୍ତ ଅପେକ୍ଷା କରି।
ଓକେ ଦେବୀ ପ୍ରସାଦ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆସିବୁ। ସ୍ଥିତିକୁ ଅନୁଧ୍ୟାନ ଯାହା ଅଛନ୍ତି ଆପଣ ବୁଥରେ ନଜର ରଖିଥାନ୍ତୁ କ'ଣ ରହି ସେଠାର ସ୍ଥିତି। ବର୍ତ୍ତମାନ ଯାହା ଦେଖୁଛେ ପାଖାପାଖି 12ଟା ସୁଦ୍ଧା 30% ପୋଲିଂ ସରିଲାଣି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ। ଧନ୍ୟବାଦ ଦେବି ଦିଲ୍ଲୀପ ଆପଣଙ୍କର ସବିଶେଷ ସୂଚନା ପାଇଁ, ଧନ୍ୟବାଦ ଦେବି ବିଭୂତି ଭୂଷଣ କର ଆପଣଙ୍କ ସହିତ ରହିଲେ। ଏବଂ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ ଧାମନଗର ବିଧାନସଭା ଉପ ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା। ତେବେ ଦେଖିବା କେଉଁ ହିସାବରେ ମତଦାନ ଆସୁଛି ଏବଂ କେତେ ପ୍ରତିଶତ ପୋଲିଂ ହେଉଛି, ତା ଉପରେ ହିଁ ଆଉ ଗୋଟେ ଦିଗକୁ ମଧ୍ୟ ଆମେ ଆଧାର କରିପାରିବା କି କାହାର ଜିତାପଟ କେଉଁ ହିସାବରେ ହେଉଛି। ଯେହେତୁ 6 ତାରିଖ ରହିଛି ଭୋଟ ଗ୍ରହଣର ସମୟ, ଭୋଟ ଗ୍ରହଣ ବିଶେଷ କରି ଏ ଦିଗକୁ ଆମେ ଗୁରୁତ୍ୱ ଦେବା ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଭୋଟ ଗଣନା ପରେ ଚିତ୍ର ସ୍ପଷ୍ଟ ହେବ କି ଏଇ ଯେଉଁ ଆଜିର ଦିନରେ ଯାହାକି ଭୋଟ ଗ୍ରହଣ କରାଯାଇଛି ତାହା କିଭଳି ଭାବରେ ରହୁଛି ଏବଂ ଲୋକଙ୍କର ମତ କ'ଣ ଥିଲା, ମୁଡ୍ କ'ଣ ଥିଲା, ତାହା 6 ତାରିଖ ଦିନ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।